ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ତ ଆମେ ଶୁଣୁଥିଲୁ ଚୈତନ୍ୟ ଭାଗବତ। ଚୈତନ୍ୟ ଭାଗବତରେ ଅଦ୍ୱୈତାଚାର୍ଯ୍ୟଙ୍କୁ କେମିତି ଦଣ୍ଡ ମିଳିଛି, ମହାପ୍ରଭୁ ଦଣ୍ଡ ବିଧାନ କରିଛନ୍ତି ଶାନ୍ତିପୁରରେ। ଦଣ୍ଡ ବିଧାନ କରିସାରିବା ପରେ ମହାପ୍ରଭୁ ଅଦ୍ୱୈତାଚାର୍ଯ୍ୟ ମହାପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ମହାପ୍ରଭୁ ମଧ୍ୟ ଅଦ୍ୱୈତାଚାର୍ଯ୍ୟଙ୍କର ଗୁଣଗାନ କରୁଛନ୍ତି। ଏମିତି ଲୀଳା ଖେଳା ସରିବା ପରେ, ଭଜନ କୀର୍ତ୍ତନ ଉଦଣ୍ଡ କୀର୍ତ୍ତନ ନୃତନ କୀର୍ତ୍ତନ ନୃତନ ସରିବା ପରେ ଆଜି ସମସ୍ତଙ୍କୁ ଭୋକ ଲାଗିଛି। ଭୋକ ଲାଗିଛି ଯେତେବେଳେ ବିଶ୍ୱମ୍ବର ଚୈତନ୍ୟ ମହାପ୍ରଭୁ ବା ଗୌରାଙ୍ଗ ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟଙ୍କର ପତ୍ନୀ ସୀତା ଠାକୁରାଣୀଙ୍କୁ ଆକ୍ଷେପ କରି କହୁଛନ୍ତି, ଭୋକ ଲାଗିଲେ ପିଲାମାନେ ମା ପାଖକୁ ଯାଆନ୍ତି, ଆଉ କୋଉଠିକି ଯିବେନି, ବାପା ପାଖକୁ ଯିବେନି। ଭୋକ ଲାଗିଲେ ପିଲା କ'ଣ ଟିକେ ହେଲେ ମା ପାଖକୁ ଯିବ। ସେଠି ମା ହେଉଛନ୍ତି ସ୍ନେହମୟୀ। ମା ଭଳିଆ ସ୍ନେହ କେହି ପ୍ରଦାନ କରନ୍ତି ନାହିଁ, କେହି ଦୁନିଆରେ କେହି ନାହିଁ। ସେଇଥିପାଇଁ ମା ନାମେ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋ ପରାଣ, ପିତାମାତା ଗୁରୁଜନ ଦେବତା ସମାନ, ଆଙ୍କୁ ଭକ୍ତି ଭରେ ସେବି ହେବି ସୁସନ୍ତାନ। ମା ନାମରେ ଗୋଟେ ମଧୁରତା ଭରି ରହିଛି। ଭଗବାନ କୃଷ୍ଣ ମା ବୋଲି ଡାକୁଥିଲେ, ଭଗବାନ ରାମ ମା ବୋଲି ଡାକୁଥିଲେ, ସମସ୍ତେ ମା ମା ସମ୍ବୋଧନ କରି ଡାକୁଥିଲେ, କିନ୍ତୁ ମା ନାମରେ ଗୋଟେ ମଧୁରତା ଭର୍ତ୍ତି ରହିଛି। ମା ନାମେ ଅମୃତ, ମା ନାମେ ମଧୁର ଅମୃତ ସମାନ। ତେଣୁ ଆଜି ଚୈତନ୍ୟ ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟଙ୍କର ପତ୍ନୀ ବା ସୀତା ଠାକୁରାଣୀଙ୍କୁ ମା ବୋଲି ସମ୍ବୋଧନ କରନ୍ତି, ମା ବୋଲି ଦେଖନ୍ତି, ମା ବୋଲି ଭାବନ୍ତି। ତେଣୁ ଏ ସବୁ ପିଲାମାନଙ୍କୁ ଆଜି ହଜାର ହଜାର ପିଲାମାନେ ନୃତ୍ୟ କରୁଛନ୍ତି। ତେଣୁ ଭୋକ ଲାଗିଛି, ସେତେବେଳେ ଅଦ୍ୱୈତ ଗୃହିଣୀ ମହା ସତୀ ପତିବ୍ରତା ବିଶ୍ୱମ୍ବର ମହାପ୍ରଭୁ ଯାକୁ କହନ୍ତି ମାତା। ତ ମାତା ବୋଲି ସମ୍ବୋଧନ କରେ ସଦାବେଳେ ଅଦ୍ୱୈତ ଆଚାର୍ଯ୍ୟଙ୍କ ପତ୍ନୀଙ୍କୁ ଚୈତନ୍ୟ ମହାପ୍ରଭୁ ମା ମା ବୋଲି ଡାକନ୍ତି। ମା ସେମିତି ସ୍ନେହ ଭରା ସ୍ନେହରେ ପିଲାମାନଙ୍କୁ ଖୁଆନ୍ତି। ପ୍ରଭୁ କହେ ଶୀଘ୍ର ଯାଏ କର ହେ ରନ୍ଧନ, କୃଷ୍ଣଙ୍କ ନୈବେଦ୍ୟ କର କରିବ ଭୋଜନ। ମା ମା ଯାଅ ଯାଅ ଶୀଘ୍ର ରନ୍ଧନ କର, ରାନ୍ଧ, ରୋଷେଇ କର, ଆମକୁ ବହୁତ ଭୋକ ଲାଗିଲାଣି। ରନ୍ଧନ କରି ଭୋଗ ଲଗାଅ, ଭୋଗ ଲଗେଇ ପ୍ରସାଦ ଆମକୁ ଖୁଆଅ ମା। କହିନାହାନ୍ତି ରାନ୍ଧିକି ଆମକୁ ଖୁଆଅ, ନାଇଁ, ମହାପ୍ରଭୁ ଶିକ୍ଷା ଦଉଛନ୍ତି ଏ ରୋଷେଇ କରିସାରିଲା ପରେ ଭୋଗ ଲଗେଇବ, ଦେଖେଇବ। ରୋଷେଇ କରିସାରିଲା ପରେ ଦେଖେଇବ। କାହାକୁ ଦେଖେଇବ? କାହାକୁ?
କୃଷ୍ଣ ଜଗନ୍ନାଥଙ୍କୁ।
ଜଗନ୍ନାଥ ଥିଲେ ଜଗନ୍ନାଥଙ୍କୁ ଦେଖେଇବ, ଶାଳଗ୍ରାମ ଥିଲେ ଧୋଇକି ପିଇବ। ସେଥିପାଇଁ ଜଗନ୍ନାଥଙ୍କୁ ଦେଖେଇବ, ଅର୍ଥାତ୍ ଭୋଗ ଲଗେଇବ। ଦେଖେଇଦେଲେ ବି ଚଳିବ। ଠାକୁର ବଡ ବଡ ଆଖି ନା, ସିଏ ତମେ ନ ଦେଖିଲେ ସେ ଦେଖିନେବେ। ତମେ ଯୋଉଠି ଲୁଚେଇକି ରଖିଥ ସେ ଦେଖିଦେବେ ଆଖିରେ। ଯାଉ ଚୈତନ୍ୟ ମହାପ୍ରଭୁ ଆଜି ସ୍ୱୟଂ ଜୟ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ, ସେଇ ଜଗନ୍ନାଥ ଆଜି କହୁଛନ୍ତି, ସେଇ କୃଷ୍ଣ କହୁଛନ୍ତି, ସେଇ ମହାପ୍ରଭୁ କହୁଛନ୍ତି କି ମା ରୋଷେଇ କର, ରୋଷେଇ କରି କାଳିଆ ଠାକୁରଙ୍କୁ ଭୋଗ ଲଗେଇକି ଆମକୁ ଖାଇବାକୁ ଦିଅ। ସେଥିପାଇଁ ଭଗବତ ଗୀତାର କୋଉ ଶ୍ଲୋକରେ କୁହାହେଇଛି?
ଇମ୍ପୋର୍ଟାଣ୍ଟ ଶ୍ଲୋକରେ ଅଛି। କୋଉ ଶ୍ଲୋକ କିଏ ପଢୁଛି ଦେଖିବା।
ତୃତୀୟ ଅଧ୍ୟାୟର
13 ନମ୍ବର।
ଯଜ୍ଞ।
ତୃତୀୟ ଅଧ୍ୟାୟର କୋଉ ଶ୍ଲୋକ?
13।
13 ନମ୍ବର।
13।
30?
13, 13।
ହଁ, 13 ନମ୍ବର ଶ୍ଲୋକ। ଏଥିରେ କଣ କୁହାହେଇଛି ନା, ବିଷ୍ଣୁଙ୍କ ପ୍ରୀତି ପାଇଁ ଯେଇ ପାକ କର୍ମ ଯେ କରଇ, ବିଷ୍ଣୁ ସମର୍ପଣ କରି ପ୍ରସାଦ ରୂପରେ ସ୍ୱୀକରି, ସେ ପାପ କର୍ମ ସେ ଉଧରି, ଇନ୍ଦ୍ରିୟ ମନ ଚିତ୍ତ ଶୁଦ୍ଧ ହୋଇ, ରାନ୍ଧନ୍ତି ଯେମନ୍ତେ ସେମନ୍ତେ ଖାଆନ୍ତି ନିଜ ଆତ୍ମତୃପ୍ତେ, ଖାଦ୍ୟ ତାହାକୁ ନ କହଇ, ଉତ୍କଟ ପାପ ତାକୁ କହଇ। ତ ଇଏ ସବୁ ରୋଷେଇ କରିସାରିଲା ପରେ ଭଗବାନଙ୍କୁ ଦେଖେଇବେ। ଦେଖେଇକି ଖାଇଲେ ସେଟା ଭଗବାନଙ୍କ ପ୍ରସାଦ ହେଇଗଲା, ଭଗବାନଙ୍କ କୃପା, ଭଗବାନଙ୍କ ଦୟା ଆମେ ସ୍ୱୀକାର କଲୁ। ଯାହା ଭାତ ଡାଲି ହଉ, କିଛି ଅସୁବିଧା ନାହିଁ। ଆମେ ଗରିବ ଲୋକ, ଭାତ ଡାଲି ଟିକେ ଖାଉଛୁ, ହଁ, ଯାହା ଖାଉଛ କୁହ, ଭଗବାନ କହିଛନ୍ତି ଯାହା ଖାଉଛ, ଖାଲି ଲୁଣ ଭାତ ଟିକେ ଦେଇଦେଲେ, ଲଙ୍କା ଗୋଟେ ଭଗବାନ ଖା, କିଛି ନାହିଁ, ଖାଲି ଲୁଣ। ଆମେ ଆଗରୁ ପିଲାବେଳେ ଲୁଣ ଲଙ୍କା ଭାତ ଖାଉଥିଲୁ, ସେମିତି ଲୁଣ ଲଙ୍କା ଭଗବାନ ଦେଇଦେଲେ ଭଗବାନ ବି ଖାଇବେ। ଯାହା ଖାଉଛ ତମେ ଖାଉଛ, ତାଙ୍କୁ ଭଗବାନଙ୍କୁ ଦେଖେଇ ଖାଅ। ଭାତ ଡାଲି ତରକାରୀ ପୁରୀ ପଲଉ ଖାଉଛ, ହଁ ଦେଖାଅ, ଖାଅ। ଦେଖେଇଦେବ ଟିକେ, ଦେଖେଇଦେଲେ ତମ ପାପ ସବୁ ନଷ୍ଟ ହେଇଯିବ, ଆଉ ପାପ ଖାଇବାକୁ ପଡ଼ିବନି ତମକୁ। ଭଗବାନଙ୍କ ଜିନିଷ ଭଗବାନଙ୍କୁ ଦେଖେଇବ, ତାଙ୍କ ଜିନିଷ ତାଙ୍କୁ ଦେଖେଇବ, ଖାଇବା ଏଥିରେ କ'ଣ ଅସୁବିଧା? ସେଥିପାଇଁ ଯେଉଁମାନେ ଭଗବାନଙ୍କୁ ଦେଖେଇ ଖାଉନାହାନ୍ତି, ସେମାନେ ଖାଇବା ସମୟରେ ଭଗବାନଙ୍କୁ ସ୍ମରଣ କରିକି, ଜଗନ୍ନାଥଙ୍କୁ ସ୍ମରଣ କରି ଖାଇବେ। ପ୍ରଭୁ, ଆମେ ସ୍ଥିତିରେ ଆପଣଙ୍କୁ ତ ଅର୍ପଣ କରି ଖାଇପାରୁନୁ, ପ୍ରଭୁ ଆପଣ କୃପା କରନ୍ତୁ, ଦୟା କରନ୍ତୁ, ଆପଣ ଏଇ ଖାଦ୍ୟରେ ଅଛନ୍ତି, କେମିତି ଆମେ ଟିକେ ଭୋଗ ଲଗେଇ ଖାଇପାରିବୁ, ପ୍ରସାଦ ପାଇପାରିବୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ପ୍ରାର୍ଥନା କରିବେ। ଯେତିକି ଦୂର ସମ୍ଭବ ସ୍ତ୍ରୀ ଲୋକମାନେ ଆମିଷ ଖାଇବେ ନାହିଁ। ହଁ, ପୁରୁଷମାନେ ମାନୁନାହାନ୍ତି, କରିକି ଦେଇଦିଅ, ଖାଆନ୍ତୁ, ତମେ ତମର ଅଲଗା ଖାଇବ। ଘରର ସ୍ତ୍ରୀ ଲୋକମାନେ ହେଉଛନ୍ତି ଲକ୍ଷ୍ମୀଙ୍କର ପ୍ରତିନିଧି। ତମେ ହଁ, ସେ ପୁରୁଷଟା ମାନୁନାହାନ୍ତି, ନ ଖାଆନ୍ତୁ, ଦେଇଦିଅ କରିକି, ତମେ ଖାଇବ ନାହିଁ। ନ ଖାଇଲେ ସେ ଧୀରେ ଧୀରେ ତମ ଘରର ପରିବର୍ତ୍ତନ ହବ। ଆଉ ସିଏ ତ ଖାଉନାହିଁ, ମୁଁ କାହିଁକି ନେଇକି ଯିବି ମାଛ, ସେ ତ ଖାଉନି, କାହିଁକି ବେକାର। ତମେ ଯଦି ଖାଉଥିବ, ସ୍ୱାମୀ ଭାବ ସିଏ ତ ଖାଉଛି, ସେ ତ ନ ନେଲେ ମୁହଁ ମୁଣ୍ଡେଇକି ମୁହଁ କୁଣ୍ଡେଇକି ବସିବ, ଆଉ ନେଇଯାଅ ଚାଲ ଖାଇବ। ସେଠି ସ୍ତ୍ରୀ ଲୋକମାନେ ଖାଇବେନି, ଯାହା ସାଧା ସିଧା ଖାଇକି ଠାକୁରଙ୍କୁ ଭଜନ କରିକି ରହିବେ, କରିକି ଦେଇଦିଅ, ଆଜି ନାହିଁ ତ କାଲି ସେ ପରିବର୍ତ୍ତନ ହେବ। ଘର ଆଗେ ଜଣଙ୍କ ପାଖରୁ ଆରମ୍ଭ ହଉ ସଂସ୍କାର, ଜଣଙ୍କ ପାଖରୁ ସଂସ୍କାର ଆରମ୍ଭ ହେଲେ ଧୀରେ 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 ପରିବର୍ତ୍ତନ ହବ। ଆଉ ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବ? ଆଉ ତୁ ତ ମୁତୁଛୁ, ମୁଁ ତ ମୁତୁଛୁ, ଆଉ ହେଁସ କାହିଁ ଧୋଇଗଲ? ଆଉ ସେ ତ ଖାଉଛି, ଆମେ ତ ଖାଉଛୁ। ଆଉ ସେଥିପାଇଁ ଘରର ସ୍ତ୍ରୀ ଲୋକ ହେଉଛନ୍ତି ଘରର ମା ଲକ୍ଷ୍ମୀଙ୍କର ପ୍ରତିନିଧି ବା ଘର ଗୃହଲକ୍ଷ୍ମୀ କୁହାଯାଏ। ଗୃହଲକ୍ଷ୍ମୀ ପାଖରୁ ଆଗେ ସଂସ୍କାର ଆରମ୍ଭ ହବ, ତାପରେ ଦେଖିବା ହବ ନିଶ୍ଚିତ ପରିବର୍ତ୍ତନ, ନିଶ୍ଚିତ ହବ। ଜଗନ୍ନାଥ ନିଶ୍ଚିତ ଭାବରେ ତମର ପରିବର୍ତ୍ତନ କରିବେ, ସମୟ ସପକ୍ଷ ବା ସମୟ ଅନୁସାରେ କରିବେ। ସେଥିପାଇଁ ଆଜି ଚୈତନ୍ୟ ମହାପ୍ରଭୁ ଅଦ୍ଵୈତଆଚାର୍ଯ୍ୟ ସ୍ତ୍ରୀଙ୍କୁ ବା ମା ବୋଲି ମାନନ୍ତି, ମା ବୋଲି ଭାବନ୍ତି। ସେଥିପାଇଁ ଯେତେବେଳେ ଭୋକ ଲାଗିଛି, ସେତେବେଳେ ଅଦ୍ୱୈତ ଆଚାର୍ଯ୍ୟଙ୍କ ପ୍ରତି ମାଙ୍କୁ ରୋଷେଇ କରି ଜଗନ୍ନାଥଙ୍କୁ, କାଳିଆଙ୍କୁ ଭୋଗ ଲଗେଇ ଆମକୁ ଖୁଆଉ ମା ବୋଲି କହିଛନ୍ତି। କୃଷ୍ଣଙ୍କୁ ନୈବେଦ୍ୟ କର କରିବ ଭୋଜନ ବୋଲି କହିଛନ୍ତି। କରିକି ସବୁ ଗଙ୍ଗା ସ୍ନାନ କରିବାକୁ ପଳେଇଛନ୍ତି। ଖାଇବା ପୂର୍ବରୁ ସ୍ନାନ କରିବା କଥା। ଆପନେ ଆଚରି ଶିଖାୟ ନିଜ ଭକ୍ତ ଗଣେ। ନିଜ ସ୍ୱୟଂ ଆଚରଣ କରି ଆଜି ଭକ୍ତମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ସବୁ ଭକ୍ତମାନେ, ହଜାର ହଜାର ଭକ୍ତମାନେ ଆଜି ଗଙ୍ଗା ସ୍ନାନ କରିବାକୁ ପଳେଇଛନ୍ତି, ମଜାରେ ଆନନ୍ଦରେ ଗଙ୍ଗା ଜଳକ୍ରୀଡ଼ା କରୁଛନ୍ତି। ନିତ୍ୟାନନ୍ଦ କିନ୍ତୁ ଜଳକ୍ରୀଡ଼ା କଥା ଆମେ ଶୁଣିଛୁ, ଜଳ ଫିଙ୍ଗା ଫିଙ୍ଗି, ପହଁରା ପହଁରି, ପାଣି ଫିଙ୍ଗା ଫିଙ୍ଗି, ଭସା ଭସି ସବୁ ଚାଲିଥିବ। ଜଳକ୍ରୀଡ଼ା କରୁଛନ୍ତି ନା କୃଷ୍ଣ ଆଜି, କୃଷ୍ଣ ବଳରାମ ଆଜି ସଖା ସହିତ, ବଳରାମଙ୍କ ସଖାଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି ଯମୁନାଙ୍କ ଭଳିଆ। ସତରେ କିଏ କୁମ୍ଭୀର, ଏ କୁମ୍ଭୀର ନିତ୍ୟାନନ୍ଦ ପ୍ରଭୁ କୁମ୍ଭୀର ପୁର ବସିକି ବୁଲିଲେନି। ଲୀଳା ଖେଳ ଶୁଣିଛୁ ଆମେ। ଗଙ୍ଗା ସ୍ନାନ କରିବାକୁ ପଳେଇଲେ। ପଳେଇଲେ ସୀତା ଠାକୁରାଣୀ କ'ଣ କଲେ? ଅଦ୍ୱୈତ ଆଚାର୍ଯ୍ୟଙ୍କର ପତ୍ନୀ ଅଦ୍ୱୈତ ଆଚାର୍ଯ୍ୟ ସବୁ କୋଉଠି ଫଳ ମୂଳ ପନିପରିବା ସବୁ ବୋହିକି ଆଣିଲେ। ଚାକର ବାକର ଲଗେଇକି ପୁଅ ଝିଅ ସମସ୍ତେ ଲାଗିଗଲେ। ଆଜି ମହାପ୍ରଭୁ ସହିତ ଖାଇବେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଖାଇବେ, ବଳରାମ ଖାଇବେ, କୃଷ୍ଣ ଖାଇବେ, ତାଙ୍କର ସଖାମାନେ ଖାଇବେ। ରୋଷେଇରେ ଲାଗି ପଡ଼ିଲେ। ନିତ୍ୟାନନ୍ଦ ହରିଦାସ ଅଦ୍ୱୈତଙ୍କ ସଙ୍ଗେ ଗଙ୍ଗା ସ୍ନାନ ବିଶ୍ୱମ୍ଭର କରିଲେ କରଙ୍ଗେ। ଦେଖ ରଙ୍ଗରେ ଲେଖା ହେଇଛି, ରଙ୍ଗ ମାନେ ବହୁତ ଆନନ୍ଦରେ ଖୁସିରେ ପାଣି ଫିଙ୍ଗା ଫିଙ୍ଗି ପହଁରା ପହଁରି, ଜଳକ୍ରୀଡ଼ା ଚାଲିଲା। ସେପଟେ ଜଳକ୍ରୀଡ଼ା ଚାଲିଛି, ଏପଟେ ରୋଷେଇ କ୍ରୀଡ଼ା ଚାଲିଛି, ରୋଷେଇ ଚାଲିଛି ଏପଟେ। ସେ ସର୍ବ ଆନନ୍ଦ ବେଦେ ବର୍ଣ୍ଣିବେ ବିସ୍ତାର, ସ୍ନାନ କରି ପ୍ରଭୁ ସବେ ହଇଲେ ଏକ ଘର। ବୃନ୍ଦାବନ ଦାସ ଠାକୁର କହୁଛନ୍ତି ମୁଁ ସେ ଜଳକ୍ରୀଡ଼ା ବିଷୟରେ ବର୍ଣ୍ଣନା କରିପାରିବିନି, ଆଗରୁ କରିଦେଇଛି, କରିଚାଲିଛି। ଜଳକ୍ରୀଡ଼ା ହଉଛି ଗଙ୍ଗାରେ। ବେଦରେ ବେଦଗୁପ୍ତ। ତେଣୁ ସ୍ନାନ ସାରିଲା ପରେ ସମସ୍ତେ କିଏ ଆଉ କୋଉଠି ନ ଯାଇ ସମସ୍ତେ ମହାପ୍ରଭୁଙ୍କ ପଛେ ପଛେ ଚାଲିଲେ। ଚରଣ ପଖାଳି ମହାପ୍ରଭୁ ବିଶ୍ୱମ୍ଭର, କୃଷ୍ଣଙ୍କୁ କରନ୍ତି ଦଣ୍ଡ ପ୍ରଣାମ ବିସ୍ତାର। ଗଙ୍ଗା ସ୍ନାନ କରି ଆସି ଚରଣ ଧୋଇଲେ। ଦେଖିବ ଆଗରୁ ସବୁ ଗୋଟେ ମାଠିଆରେ, ବଡ଼ ମାଠିଆରେ ପାଣି ଥାଏ, ପ୍ରତ୍ୟେକ ଘର ଆଗରେ ଢଙ୍କା ହେଇକି ଥିବ। ଯିଏ ସାଧୁସନ୍ଥ ଆସିଲେ, କୁଣିଆ ମିତ୍ର ଆସିଲେ, ତାଙ୍କ ଚରଣ ଧୋଇ ଦିଅନ୍ତି ଆଗେ। ଚରଣ ଧୋଇକି ଘର ଭିତରେ ଆସିବେ। ଆଗରୁ ଗୋଟେ ପ୍ରଥା ଥିଲା। ଏବେ କ'ଣ ସବୁ କ'ଣ ହଉଛି, କେମିତି କଳିର ସଂସ୍କାର ସବୁ ଧୀରେ ଧୀରେ କେମିତି ନଷ୍ଟ ହେଉଛି। ଏବେ ଚମଡ଼ା ଜୋତା ପିନ୍ଧିକି ସିଧା ଭିତରୁ ରୋଷେଇ ଘରୁ, ଚମଡ଼ା ଜୋତା ପିନ୍ଧିକି ସିଧା ରୋଷେଇ ଘରୁ, ତା ପଛେ ପଛେ କୁକୁର। ଏଇ ଯୋଉ କଙ୍କିଣୀ ବ୍ରାହ୍ମଣ, ତାଙ୍କ ଘରକୁ ଥରେ ଯାଇଥିଲୁ, ଗୋଟେ କ'ଣ ପରିଚୟରେ ଯାଇଥିଲୁ। ତାଙ୍କ ଦେଖିବା ତ ଠାକୁର ଆଗରେ କୁକୁର ଶୋଇଛି, ମୁଁ ଜାଣିନାହିଁ। ଆଉ ମୁଁ କହିଲି ଏ ହେ କହିଲି ଯେମିତି ତାଙ୍କ ମାତାଜୀ କହୁଛି, ପ୍ରଭୁ ପ୍ରଭୁ ନାଇଁ ନାଇଁ, ଏ ଭଲ କୁକୁର, କୁକୁରଟା ଭଲ, କୁଆଡ଼େ କି ଯାଏନି। ଯେତେ ଯାଅ କୁକୁର ଚଣ୍ଡାଳ ନା, ସେ ବାହାରେ ରହିବା କଥା, ଭିତରୁ ଆଣି ପୂଜା ଠାକୁର ଆଉ କାଲି ସେ ତ ଠାକୁର ପୂଜା କରୁଛି ସିଏ, ତମେ ବସୁଛ ସେ ପୂଜା କରୁଛି, ଠାକୁର ପୂଜା କରୁଛି। ଏଇଟା କିଛି ସଂସ୍କାର ନାହିଁ। ଗୋଟେ ବ୍ରାହ୍ମଣ ଲୋକ ତମେ, ଆଉ କୁକୁରଟାକୁ ଆଜି ଠାକୁର ଘରେ ପଶଉଛ। ଯେତେ ଯାଉ, ଯେତେ ଭଲ କୁକୁର ହଉ, ସେଟା କୁକୁର ନା, ଯେତେ ଭଲ ଜୋତା ହଉ, ଏଟା ଗୋଡ଼ ତଳେ। ତମେ ସୁନାର ଚପଲଟା ବନେଇଛ, କଣ ମୁଣ୍ଡରେ ଧରି ବୁଲିବ? ତା ଗୋଡ଼ ତଳେ। ସେ କୁକୁର ଯେତେ ହଉ, ସେ ପ୍ରାଣୀ, ସେ ଚଣ୍ଡାଳ, ସେ ବାହାର ଦ୍ୱାର ମୁହଁରେ ବାହାର ରହିବା କଥା। ତ ଗାଈ ଆଣି ଛୁଟି, ସେଟା ଗାଈ ସବୁ ମିଳୁଛି, ଆଣି ଘରେ ରଖୁନ।
ପାଖରେ ନେଇକି ଶୋଉଛନ୍ତି ତାକୁ ଏବେ।
ଏ କଳିର ବଳି, ଏ କଳିର ପ୍ରଭାବ ଦେଖ କେମିତି।
ଛୋଟିଆ ଛୋଟିଆ ସବୁ ଗାଈ ମିଳିଲାଣି, ସବୁ ଛୋଟିଆ ଛୋଟିଆ ଗାଈ ସବୁ। ସେ ଗାଈ ଯଦି ଘରେ ରଖିବ କିଛି ଅସୁବିଧା ନାହିଁ, ତମେ ସହିତ ଖେଳିବ ବୁଲିବ ଚାରିଆଡ଼େ, ବିଛଣାରେ ଶୋଇବ, କିଛି ଅସୁବିଧା ନାହିଁ। ଗୋମାତା ଏଟା କୁକୁର ଗୁଡ଼ା ଚଣ୍ଡାଳ ଆଣିକି ରଖ, ବ୍ରାହ୍ମଣ ଲୋକ ତମେ। ମୁଁ ଗାଳି କଲି, ତମ ଘରକୁ ଆଉ ପାଣି ପିଇବୁନି, ଏ କୁକୁରକୁ କୁକୁର ଆମେ ପାଣି ପିଇବୁନି, ଏ ତମର କିଛି ଖାଇବୁନି, ଏଇଠି ଦର୍ଶନ କରି ଆମେ ପଳେଇବୁ। ବହୁତ ନେଉରା କଲେ, ନାଇଁ ନାଇଁ ନାଇଁ, ଆମେ କୁକୁରକୁ ଆଣିବୁନି, ଘରେ ରଖିବୁନି। ରଖିଛ ତ, ଯୋଉଦିନ ରଖିବନି ଆମେ ସେଦିନ ଆସିବୁ। କୋଉଟା କଥା କୋଉଟା କଥା ପଳେଇଲା। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଚରଣ ଧୋଇକି, ଆଗରୁ ସେମିତି ଥିଲା, ଆମ ସମସ୍ତଙ୍କ ଘରେ ଗୋଟେ ହାଣ୍ଡିଆ ପାଣି ଥିବ, ଯିଏ ଆସିଲେ ତାଙ୍କ ଗୋଡ଼ ଧୋଇଦେବେ, ଭିତରକୁ ଯିବେ। ଚୈତନ୍ୟ ମହାପ୍ରଭୁ ସେମିତି ଚରଣ ଧୋଇଦେଲେ ଅଦ୍ୱୈତ ପ୍ରଭୁ ଚରଣ ଧୋଇକି ଗଙ୍ଗାର ସ୍ନାନ କରି ଆସିଛନ୍ତି, ତଥାପି ଚରଣ ଧୋଇଦେଲେ। ସଂସ୍କାର ଗୋଟେ ବିଧି ବିଧାନ ଅଛି। ଚୈତନ୍ୟ ମହାପ୍ରଭୁ ଯାଇକି କ'ଣ କଲେ? ଠାକୁର ଘରକୁ ପଳେଇଲେ। ତାଙ୍କ ଠାକୁର ଘରକୁ ଠାକୁର ଯାଇକି ଭଗବାନଙ୍କୁ ଦଣ୍ଡବତ ପ୍ରଣାମ କଲେ। ଭଗବାନଙ୍କୁ ପ୍ରଣାମ କେମିତି କରାଯାଏ ଚୈତନ୍ୟ ମହାପ୍ରଭୁ ଶିଖଉଛନ୍ତି। ମା ମାନଙ୍କୁ, ମାତାଜୀ ମାନଙ୍କୁ ପଞ୍ଚାଙ୍ଗ, ପ୍ରଭୁମାନଙ୍କୁ ସାଷ୍ଟାଙ୍ଗ। ଚରଣ ପଖାଳେ ମହାପ୍ରଭୁ ବିଶ୍ୱମ୍ବର, କୃଷ୍ଣଙ୍କୁ କରନ୍ତି ଦଣ୍ଡ ପରମାନ। ପ୍ରଣାମ କରନ୍ତି, ଦଣ୍ଡ ପ୍ରଣାମ କରୁଛନ୍ତି। ଯେତେବେଳେ ମହାପ୍ରଭୁ ଦଣ୍ଡ ପ୍ରଣାମ କଲେ, ତାଙ୍କ ପଛରେ ଅଦ୍ୱୈତ ଆଚାର୍ଯ୍ୟ ଥିଲେ, ଗୋଡ଼ ଧୋଇ ଦେଉଥିଲେ, ପଳେଇ ଆସିଛନ୍ତି। ମହାପ୍ରଭୁ ଦଣ୍ଡବତ କଲେ, ସୁଯୋଗ ପାଇଗଲେ କିଏ? ଅଦ୍ୱୈତ ଆଚାର୍ଯ୍ୟ। ହଁ ରେ, ଆଠଟା ଚାନ୍ସ, ଆଠଟା ସୁଯୋଗ, ସୁବର୍ଣ୍ଣ ସୁଯୋଗ ଆଉ କୋଉଠି ହରେଇବି କାହିଁକି? ସେ କ'ଣ ଚରଣ ଧରିକି ଶୋଇଲେ। ହରି ନା କ'ଣ ସେଟା ଲେଖା ହେଇଛି? ହଁ, ଅଦ୍ୱୈତ ପଡ଼ିଲା ବିଶ୍ୱମ୍ବର ଚରଣ ଧରି। ଅଦ୍ୱୈତ ଆଚାର୍ଯ୍ୟ କ'ଣ କଲେ? ମହାପ୍ରଭୁଙ୍କ ଚରଣ ଧରିକି ସେ ଦଣ୍ଡ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ତତ୍ତ୍ୱ ସବୁ ଜାଣିଛନ୍ତି ନା, ଡାଇରେକ୍ଟ ଭଗବାନଙ୍କୁ ପ୍ରଣାମ ନ କରି ତାଙ୍କର ଭକ୍ତଙ୍କୁ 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 ସେ ତତ୍ତ୍ୱ ଅଛି। ତାପରେ ହରିଦାସ ଠାକୁର ଦେଖୁଥିଲେ, ହରିଦାସ କହିଲେ, ଭାଇ ଇଏ ତ ବଢିଆ ସୁଯୋଗ। ହରିଦାସ ପଡ଼ିଲେ ଅଦ୍ୱୈତଙ୍କ ପଦ ମୂଳେ। ସେ ଚୈତନ୍ୟ ମହାପ୍ରଭୁ ପଡ଼ିଛନ୍ତି ଭଗବାନଙ୍କ ଆଗରେ, ଭଗବାନଙ୍କ ଚରଣ ଧରିକି। ଗୋଟେ ଚୈତନ୍ୟ ମହାପ୍ରଭୁଙ୍କ ଚରଣ ଧରିକି ଅଦ୍ୱୈତାଚାର୍ଯ୍ୟ ପଡ଼ିଛନ୍ତି। କରେଣ୍ଟଟା ପାସ୍ ହବ ନା, କରେଣ୍ଟଟା ଡାଇରେକ୍ଟ ପାସ୍ ହୁଏନି, ଟ୍ରାନ୍ସଫର୍ମର ଦେଇ ପାସ୍ ହୁଏ। ଚୈତନ୍ୟ ମହାପ୍ରଭୁ ଟ୍ରାନ୍ସଫର୍ମର ପାସ୍ ହଉଛି ଅଦ୍ୱୈତ ଆଚାର୍ଯ୍ୟ। ଅଦ୍ୱୈତ ଆଚାର୍ଯ୍ୟ ଗୋଡ଼ ଧରି କିଏ ପଡ଼ିଯାଇଛନ୍ତି? ହରିଦାସ ଠାକୁର। ପୂର୍ବ କୌତୁକ ଦେଖି ନିତ୍ୟାନନ୍ଦ ସେ ନିତ୍ୟାନନ୍ଦ ପ୍ରଭୁ ହସୁଛନ୍ତି, ବାহ ବଢିଆ, ଆଉ କରେଣ୍ଟ ପାସ୍ ହଉଛି ଆଉ। ନିତ୍ୟାନନ୍ଦ ପ୍ରଭୁ ହସୁଛନ୍ତି, ଯାହା କରେଣ୍ଟ ଆଜି ଭଲି ପାସ୍ ହଉଛି ଟିକେ। ଧର୍ମ ସେତୁ ଯଥା ତିନି ବିଗ୍ରହ ପ୍ରକାଶେ, ଉଠି ଦେଖନ୍ତି ଠାକୁର ଅଦ୍ୱୈତ ପାଦ ତଳେ। ଧର୍ମ ସେତୁ ସ୍ଥାପନ କରୁଛନ୍ତି ନା, ଧର୍ମଟାକୁ ଧର୍ମ ସେତୁ କଣ ଦେଖାଉଛନ୍ତି ତିନି ଜଣ କି ଗୁରୁ ହଉଛନ୍ତି ମହାପ୍ରଭୁଙ୍କ ଠାକୁରଙ୍କ ଚରଣରେ, ଶିଷ୍ୟମାନେ ତାଙ୍କ ଚରଣରେ, ତାଙ୍କ ଚରଣରେ, ତାଙ୍କ ଚରଣରେ ପଡ଼ିଛନ୍ତି। ସେଥିପାଇଁ ଧର୍ମ ସେତୁ ଯଥା ତିନି ବିଗ୍ରହ ପ୍ରକାଶ। ଏ ଧର୍ମକୁ ସ୍ଥାପନ କରିବା ପାଇଁ ଆଜି ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି।
ପ୍ରଭୁଜୀ, ଭଗବାନ ଭଗବାନଙ୍କ ଚରଣ ତଳେ ବିଷ୍ଣୁ, ବିଷ୍ଣୁଙ୍କ ଚରଣ ତଳେ ବ୍ରହ୍ମା, ତିନି ଜଣ ପଡିଯାଇଛନ୍ତି।
ଆଉ ତାଙ୍କ ତଳେ ଜଣେ ହରିଦାସ ଆଉ ନାଇଁ ଭକ୍ତ।
ହରିଦାସ ବ୍ରହ୍ମା ନା, ହରିଦାସ ବ୍ରହ୍ମା, ବ୍ରହ୍ମା ଧରିଛନ୍ତି ବିଷ୍ଣୁଙ୍କ ପାଦ, ବିଷ୍ଣୁ ଧରିଛନ୍ତି କୃଷ୍ଣଙ୍କ ପାଦ।
ଆଉ ନିତ୍ୟାନନ୍ଦ ପ୍ରଭୁ ହସୁଛନ୍ତି, ଯାହା ହଉ ଆଜି ଭଲ ନାଟକଟା ହଉଛି। ଗୁରୁ ହସୁଛନ୍ତି ନା ନାଇଁ, ଗୁରୁ କହୁଛନ୍ତି ଯାହା ହଉ ଠିକ କରିଛ, ଶିକ୍ଷା ଠିକ ଦିଆହେଇଛି, ଠିକ ପାଳନ କରୁଛ ତମେ।
ଚୈତନ୍ୟ ମହାପ୍ରଭୁ ଉଠି ପଡ଼ିଛନ୍ତି। ଉଠି ପଡ଼ି କ'ଣ କରିଛନ୍ତି? ଉଠି ଦେଖନ୍ତି ଠାକୁର ଅଦ୍ୱୈତ ପାଦ। ଠାକୁର ଚୈତନ୍ୟ ମହାପ୍ରଭୁ ଉଠି ପଡ଼ି ଦେଖୁଛନ୍ତି, ଆରେ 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 ଆରେ, ଠାକୁର ପାଦରେ ପଡ଼ିବା କଥା, ମୋ ପାଦରେ ପଡ଼ିଛି ଇଏ। ତରବରେ ଉଠି ପ୍ରଭୁ ବିଷ୍ଣୁ ବିଷ୍ଣୁ ବୋଲେ। ଆଉ ତରବରେ ଉଠି ପଡ଼ିକି ବିଷ୍ଣୁ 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 କହିକି ଠାକୁର ଘରୁ ବାହାରକୁ ପଳେଇ ଯାଇଛନ୍ତି। ତାପରେ ଅଦ୍ୱୈତଙ୍କ ହାତ ଧରି ନିତ୍ୟାନନ୍ଦ ସଙ୍ଗେ ଚଳିଲେ ଭୋଜନ ଗୃହେ ବିଶ୍ୱମ୍ଭର ରଙ୍ଗେ। ତାପରେ ନିତ୍ୟାନନ୍ଦ ପ୍ରଭୁ ଅଦ୍ୱୈତାଚାର୍ଯ୍ୟଙ୍କୁ ଉଠେଇଛନ୍ତି, ଉଠେଇକି ହରିଦାସକୁ ଉଠେଇଛନ୍ତି, ଉଠେଇକି ଭୋଜନ କରିବାକୁ ଭୋଜନ ଗୃହକୁ ପ୍ରବେଶ କରିଛନ୍ତି। ଭୋଜନେ ବସିଲେ ତିନି ପ୍ରଭୁ ଏକ ଠାଇ, ବିଶ୍ୱମ୍ଭର ନିତ୍ୟାନନ୍ଦ ଆଚାର୍ଯ୍ୟ ଗୋସାଇଁ। ଭୋଜନ କରିବାକୁ କିଏ କିଏ ବସିଲେ? ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଆଚାର୍ଯ୍ୟ ଅଦ୍ୱୈତ ଆଚାର୍ଯ୍ୟ, ତିନି ଜଣ ବସିଲେ ଏକ ସାଥିରେ। ଏସବୁ କଣ କଣ ସବୁ ମା ତିଆରି କଲେ, ରୋଷେଇ କଲେ, 56 ପ୍ରକାର, ଚୈତନ୍ୟ ଚରିତାମୃତରେ ଅଛି, ଏଠି ସେତେ ଦିଆହେଇନି। କେତେକ କଥା ଚୈତନ୍ୟ ଚରିତାମୃତରେ, କେତେ କଥା ଯୋଉ କଥା ଚୈତନ୍ୟ ଚରିତାମୃତରେ ନାହିଁ ସେ ଚୈତନ୍ୟ ଭାଗବତରେ, ଚୈତନ୍ୟ ମଙ୍ଗଳରେ ସବୁ ଅଛନ୍ତି। ସେଟା ଚୈତନ୍ୟ ଚରିତାମୃତ ଯେତେବେଳେ ପଢିବା, କଣ କଣ ବନେଇଥିଲେ, କଣ ସବୁ ଖାଇବାକୁ ଦଉଥିଲେ, ବିସ୍ତାର ଉପରେ ବର୍ଣ୍ଣନା କରାହେଇଛି।
ମୁଁ ପଢିଛି ପ୍ରଭୁଜୀ ସେଇଟା ଆଇଟମ ଯାକ। ଗୋଟେ 50-60ଟା ହେଇଥିବ ମାତ୍ର। ମାତା କହିଥିବେ ଯେ ଆଜି କିଛି ମୁଁ କରିପାରିନି, ଅଳ୍ପ କରିଛି ବୋଲି କହିଥିବେ।
ଯେତେ କଲେ ବି ସେ କହୁଥିବେ ନା ମୁଁ ଆଜି କିଛି କରିନି, ଭଲ କରିନି, କମ କରିଛି। ଟିକେ ଦବ ଦେଇଥିଲେ ଭଲ ହେଇଥାନ୍ତା। ହଉ, ବୃନ୍ଦାବନ ଠାକୁର ଭୁଲି ହେଇଛନ୍ତି, କହିଲେ କେତେ କେତେ ଲେଖିବ, ଡବଲ ଲେଖା ହେଇଯିବ ନା, ସେପଟେ ଲେଖିବ ଏପଟେ ଲେଖିବ, ସେଇ କଥା। ଯାହା ହଉ, କଣ ହିଁ ଦେଖିବା। ତାପରେ ସ୍ୱଭାବେ ଚଞ୍ଚଳ ତିନି ପ୍ରଭୁ ନିଜ ବେଶେ, ଉପାଧିକ ନିତ୍ୟାନନ୍ଦ ଅତି ବାଲ୍ୟ ରସେ। ନିତ୍ୟାନନ୍ଦ ପ୍ରଭୁଙ୍କ ସଦାବେଳେ ବାଳକ ଭାବ ଯାଇନାହିଁ, ବାଲ୍ୟ ଭାବ, ଚପଳତା। ପିଲାମାନେ ଯେମିତି ଚପଳତା କରି ଏଇଠି ଖାଇବେ, ସେଇଠି ଖାଇବେ, ସେଇଠି ବସିବେ, ମୁହଁରେ ବୋଳେଇବେ ଭାତ, ଆଡ଼େ ତଳେ ଫିଙ୍ଗିବେ, ପିଲାମାନେ ଦେଖିବେ ଛୋଟିଆ ବେଳେ ସବୁ ସେମିତି ଚପଳତା ଯାଇନି ନିତ୍ୟାନନ୍ଦ ପ୍ରଭୁଙ୍କର। କଣ ହଉଛି ଦେଖିବା। ଦ୍ୱାରେ ବସି ଭୋଜନ କରନ୍ତି ହରିଦାସ, ଯାର ଦେଖିବାରେ ଶକ୍ତି ସକଳେ ପ୍ରକାଶ। ହରିଦାସ ଠାକୁର ସମସ୍ତଙ୍କର, ସମସ୍ତେ ବସିଛନ୍ତି ଗୋଟେ ଜାଗାରେ, ହରିଦାସ ଠାକୁର ଗୋଟେ ତାଙ୍କ ସଙ୍ଗରେ ନ ବସି ସେ ଗୋଟେ ଦ୍ୱାର ମୁହଁରେ ବସିଛନ୍ତି। ସଦାବେଳେ ନିଜକୁ ଦୈନ୍ୟ ଦୟା ନିଜ ମାନେ ପ୍ରତିଷ୍ଠା ବର୍ଜନେ, ତିନି ଚାରି ଗୁଣେ ଗୁଣି ହଏ କରହି କୀର୍ତ୍ତନ। ଗୋଟେ ଅଛି କଥା, ନିଜକୁ ନିଜେ ଦୈନ୍ୟ ମାନୁଛନ୍ତି ନା ମୁଁ ତଥାପି ସେ ଉଚ୍ଚ କୋଟିର ଭକ୍ତ, ତଥାପି ସେ ନିଜକୁ ଦୈନ୍ୟ ଭାବି ସମସ୍ତଙ୍କ ଅଲଗା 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 ରହିକି ବସିଛନ୍ତି ଖାଇବାକୁ। ଯାର ଦେଖିବାରେ ଶକ୍ତି ସକଳ ପ୍ରକାଶ। ଏଇ ସବୁ ଯୋଉ ଭୋଜନ ଲୀଳା ଚାଲିଛି, ଆମେ ବୃନ୍ଦାବନ ଗଲେ କୃଷ୍ଣ ବଳରାମ କୋଉଠି ଭୋଜନ କରୁଥିଲେ ଗୋଳବାଳଙ୍କ ସହିତ, ସେ ଜାଗା ଅଛି ଏବେ ବି, ପଥରରେ ଗିନା, ପଥରରେ ଥାଳି। ସେ ଆଜି ସେ ଭୋଜନ ଲୀଳା କରୁଛନ୍ତି ଏଠି ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରେ। ଯାହାର ଶକ୍ତି ଅଛି, ସେ ଯାହାର ଦିବ୍ୟ ଦୃଷ୍ଟି ଅଛି, ସେ ଦେଖିପାରୁଥିବ। କଣ କଣ ଦେଖିବା।
ଅଦ୍ୱୈତ ଗୃହିଣୀ ମହା ସତୀ ଯୋଗେଶ୍ୱରୀ ପରିବେଶନ କରନ୍ତି ସୁମରି ହରି ହରି। ଅଦ୍ୱୈତ ଆଚାର୍ଯ୍ୟଙ୍କ ଗୃହିଣୀ ମହାସତୀ ଯୋଗେଶ୍ୱରୀ, ଈଶ୍ୱର ଆଉ ଈଶ୍ୱରୀ, ଯୋଗେଶ୍ୱରୀ। ଆମର କେତେଟା ସତୀ ଅଛନ୍ତି? ସତୀ ଶାସ୍ତ୍ରରେ କେତେଟା ଅଛନ୍ତି? ହୁଁ, କିଏ ଜାଣିଛି? ସପ୍ତସତୀ ନାଇଁ? କେତେଟା ଶୁଣା ହଉଛି ନା ନାଇଁ?
ନାଇଁ ପ୍ରଭୁ, ଜଣା ନାହିଁ ପ୍ରଭୁ।
ଜାଣିନ ପ୍ରଭୁଜୀ, କନ୍ୟା ଜାଣିଛୁ, ପଞ୍ଚ କନ୍ୟା, ଆଉ ସତୀ ଜାଣିନୁ। ଆପଣ ସତୀ କହିନାହାନ୍ତି କେବେ ହେଲେ, ପଞ୍ଚ କନ୍ୟା କହିଛନ୍ତି।
ଅହଲ୍ୟା କୁନ୍ତି ମନ୍ଦୋଦରୀ ତାର ସେଇଟା ପ୍ରଭୁଜୀ।
ଆଜ୍ଞା, ସେଇଟା ବୋଧେ।
ହେଲେ ସେଇଟା ପଞ୍ଚ, ହଁ, ତାଙ୍କେ ସତୀ ନା ଅହଲ୍ୟା କୁନ୍ତି ତାରା
ତାଙ୍କେ ପଞ୍ଚ କନ୍ୟା ନା।
ସେଇ ସେଇ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରତି ନିତ୍ୟଂ ମହାପାତକ ନାଶନ।
ଦ୍ରୌପଦୀ। କୁନ୍ତି ମନ୍ଦୋଦରୀ। ପଞ୍ଚକନ୍ୟା ନମସ୍କୃତି।
ସେଇଟା ପଞ୍ଚ କନ୍ୟା ନା ଆଉ ସତୀ ତାଙ୍କେ କି ପାଞ୍ଚ ଜଣ?
ତାଙ୍କେ ସତୀଗା ସତୀଗା।
ଅହଲ୍ୟା, ଦ୍ରୌପଦୀ, ତାରା, ମନ୍ଦୋଦରୀ, କୁନ୍ତି।
ହଁ।
ପଞ୍ଚସତୀ, ସାତ ସତୀ ନାହିଁ, ପଞ୍ଚସତୀ।
ଏଇଟା।
ପଞ୍ଚ, ଓହୋ।
ଏଠି କାହିଁକି ଏମାନଙ୍କର କାହିଁକି ନାଁ ନାହିଁ?
କୋଉଟା?
ଏମାନେ ସତୀ, ଏମାନେ ମହାସତୀ। କୋଉମାନେ?
ଦେବୀ ମାନେ, ଏମାନେ ତ ଦେବୀ ମାନେ ଆଉ।
ମହାପ୍ରଭୁଙ୍କର ଏସବୁ ହେଲା, ଏଇ ଲକ୍ଷ୍ମୀ ହଉ, ଇଏ ଅଦ୍ୱୈତାଚାର୍ଯ୍ୟଙ୍କ ଘରଣୀ, ଏସବୁ ମହାସତୀ। ଯାହା ହଉ, ମା ମହାସତୀ, ମା ସତୀ କଣ କରୁଛନ୍ତି? ହରି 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 କହିକି ସବୁ ପ୍ରସାଦ ବିତରଣ ସମସ୍ତଙ୍କୁ ଦଉଛନ୍ତି। ଅଦ୍ୱୈତ ଗୃହିଣୀ ମହା ସତୀ ଯୋଗେଶ୍ୱରୀ ପରିବେଶନ କରନ୍ତି ସୋମରି ହରି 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 କହି ସମସ୍ତଙ୍କୁ ପ୍ରସାଦ ବିତରଣ କରୁଛନ୍ତି। ଇଏ ବି ଶିକ୍ଷା, ପ୍ରସାଦ ବିତରଣ କରିବା ପାଇଁ ହଲ ବଲ ଖାଲ ଉଠଲ ସେଦିନ କହିକି ହରି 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 କହିକି ପ୍ରସାଦ ବିତରଣ କରିବେ। ଶିଖଉଛନ୍ତି ଆଜି ମା ଜଗତ ଜନନୀ ମା ଶିଖଉଛନ୍ତି। ଆଉ ହରି ହରି କହିକି ମା ପରିବେଷଣ କରୁଛନ୍ତି। ଭୋଜନ କରନ୍ତି ତିନି ଠାକୁର ଚଞ୍ଚଳ। ତିନି ଠାକୁର କିଏ? ଅଦ୍ୱୈତାଚାର୍ଯ୍ୟ,
ଅଦ୍ୱୈତାଚାର୍ଯ୍ୟ, ମହାପ୍ରଭୁ, ନିତ୍ୟାନନ୍ଦ।
ଚୈତନ୍ୟ
ନିତ୍ୟାନନ୍ଦ ପ୍ରଭୁ, ତିନି ଠାକୁର ଭୋଜନ କରୁଛନ୍ତି। ଦିବ୍ୟ ଅନ୍ନ ଘୃତ, ଦିବ୍ୟ ଅନ୍ନ ଘୃତ ଦୁଗ୍ଧ ପାୟସ ସକଳ, ସବୁ ଘିଅରେ ବନା ହେଇଛି, ତେଲ ପ୍ରଶ୍ନ ନାହିଁ। ଆଗରୁ ସମସ୍ତଙ୍କ ଘରେ ଗାଈ, 8ଟା 10ଟା ଗାଈ, ଘିଅ ଦୁଧ ଦହିର କାହାର ଅଭାବ ନାହିଁ। ସେ ଡୁପ୍ଲିକେଟ ଘିଅ କ'ଣ ଗାଁ ମାର୍କେଟରେ ମିଳେନି। ଡୁପ୍ଲିକେଟ ଘିଅ କ'ଣ କିଏ ଜାଣିନଥିଲେ, କ୍ଷୀର ଦୁଧ କ'ଣ ଜାଣିନଥିଲେ। ଆଜିକାଲି ସବୁ ଡୁପ୍ଲିକେଟ ଜାଣୁଛନ୍ତି, ଅରିଜିନାଲ କିଏ ଜାଣିପାରୁନା। ବଡ଼ ବଡ଼ ମନ୍ଦିରମାନଙ୍କୁ ଯିବ, ଇସ୍କନ ମନ୍ଦିର ମାନଙ୍କର ଯୋଉଠି ଯୋଉଠି ହଉ, ଯୋଉ ଘିଅ ବିକ୍ରି ସବୁ ଡୁପ୍ଲିକେଟ, 100 ଡୁପ୍ଲିକେଟ। ସେଥିପାଇଁ ବାହାର ବଜାରରୁ କୋଉଠି ଘିଅ ଫିଅ କିଣିବ ନାହିଁ। ଗାଁ ଗହଳିରେ ଯୋଉ ଘିଅ ହଉଛି ସେଇଟା ପ୍ରକୃତରେ ଅରିଜିନାଲ। ଆଜିକାଲି ଯାହା ଗାଁ ଗହଳିରେ ଟିକେ ଅରିଜିନାଲ ଘିଅ ମିଳୁଛି, ଆଉ କୋଉଠି ଅରିଜିନାଲ ଘିଅ ପାଇବନି। ସେ ଘିଅ ସବୁ ଭାସୁଥିଲା, ରୁଟିରେ ବି ଘିଅ, ତରକାରୀରେ ଘିଅ, ଗରମ ଗରମ ଭାତରେ ଘିଅ ଢାଳୁଥିଲେ କିଏ? ମହାସତୀ ସୀତା ଠାକୁରାଣୀ। ଆଉ ଠାକୁର ଏବେ ଘିଅ ଖାଇବାରେ ବହୁତ କ'ଣ, ଇଏ ଚୈତନ୍ୟ ମହାପ୍ରଭୁ ଘିଅ ଖାଇବାରେ ଏକ୍ସପର୍ଟ, ପ୍ରବୀଣ। ଠାକୁର ବି ଘିଅ ଖାଆନ୍ତି ନା ଜଗନ୍ନାଥ ପୁରୀରେ ଘିଅରୁ ସବୁ ଯୋଉ ଇଏ କୋଠ ଭୋଗଟା ଛାଡ଼ିକି ଇଏ ଯୋଉ ଭୋଗ, ଏଇଟା କ'ଣ କ'ଣ ତେଲ ଫେଲ ପକାନ୍ତି ଜଣା ପଡୁଛି, କିନ୍ତୁ କୋଠ ଭୋଗରେ ସବୁ ଘିଅରେ ହୁଏ।
ନାଇଁ ପ୍ରଭୁଜୀ, ଓମଫେଡ ହଉଛି ନା, ଆଉ ତେଲ ନାଇଁ, ଓମଫେଡ କା ଗଭର୍ଣମେଣ୍ଟ ଇଏ କରୁଛି।
ଓମଫେଡ ଆଉ ସେତେ ଶୁଦ୍ଧ ନୁହେଁ ନାଇଁ?
ହଁ, ଶୁଦ୍ଧ ନାଇଁ, କିନ୍ତୁ ଓମଫେଡ ଟା ଏଲାଉ କରାହଉଛି, ଖାଲି ଓମଫେଡ ରେ ରୋଷେଇ ହଉଛି।
ନନ୍ଦିନୀ ଭଳିଆ। ଜଗନ୍ନାଥ ପୁରୀରେ ମନ୍ଦିରରେ ଟଙ୍କା ଏତେ ଅଛି, ଗୋଟେ ବଡ଼ ଗୋଶାଳା ବନେଇକି, ଜାଗା ଏତେ ଅଛି, ହେକ୍ଟର ହେକ୍ଟର ଜାଗା ଅଛି, ଯଦି ଗୋଟେ ଗୋଶାଳା ବନେଇକି ହଜାର ହଜାର ଗାଈ ରଖି ତା ଦୁଧ ଦହି କ୍ଷୀର ଯଦି ଜଗନ୍ନାଥଙ୍କୁ ଭୋଗ ଲଗାନ୍ତେ, ବାସ୍ ତୁଳସୀ ବଗିଚା କରନ୍ତେ। କେତେ ଜାଗା ଅଛି ଜଗନ୍ନାଥଙ୍କର, ତୁଳସୀ ବଗିଚା କରିବେ, ଫୁଲ ବଗିଚା କରିବେ, ଗୋଶାଳା କରିବେ, ଲୋକ ବି ଏନଗେଜ ପାଇବେ। ସେଇ ଫୁଲ ତୁଳସୀ ଗାଈ କ୍ଷୀର ଗାଈ ଦୁଧ ଜଗନ୍ନାଥଙ୍କୁ ଭୋଗ ଲାଗନ୍ତା, କେତେ ଖୁସି ହୁଅନ୍ତା। କ'ଣ କରିବା? ତିରୁପତିରେ ସେମିତି କୋଟି କୋଟି ଟଙ୍କା ଗୋଶାଳାଟେ କରିକି ଗୁଆ ଘିଅରେ ରୋଷେଇ କଲେ ହବନି? ଏଇଟା ଏତେ ବୁଦ୍ଧି ନାହିଁ, କ'ଣ କରିବେ? କ'ଣ କୋଟି କୋଟି ଟଙ୍କା, ଆରବ ଖରବ ଟଙ୍କା ସବୁ ଏପଟ ସେପଟ ହଉଛି। ଗୋଶାଳା ବିରାଟ ବଡ଼ ଗୋଶାଳା କରିବ, ଗୁଆ ଘିଅ ଠାକୁରଙ୍କ ପରେ ଭୋଗ ଲାଗିବ, ଗୁଆ ଘିଅରେ ଲଡୁ ତିଆରି ହେବ, ଗୁଆ ଘିଅରେ ଯାହା ତମର ରୋଷେଇ କରୁଛ କର। ଏ କମ୍ପାନୀ ସେ କମ୍ପାନୀ, କୋଉଠି କିଏ ଚର୍ବି ମିଶେଇଲାଣି ତ କିଏ କ'ଣ ମିଶେଇଲାଣି, ସବୁ ଅପବିତ୍ର କରିଦେଲେଣି ସବୁ। କଳିର ପ୍ରଭାବ କ'ଣ କରିବା? ହଉ, ଆଗକୁ ବଢ଼ିବା। ଦିବ୍ୟ ଅନ୍ନ ଦୁଗ୍ଧ ଘୃତ ପାୟସ ସକଳ। ଦିବ୍ୟ ଅନ୍ନ, ଅନ୍ନରେ ଘିଅ, ଦୁଗ୍ଧ, ପାୟସ ଏସବୁ ରଖାହେଇଛି। ଅଦ୍ୱୈତ ଦେଖି ହସନ୍ତି ନିତ୍ୟାନନ୍ଦ ରାୟ। ଅଦ୍ୱୈତ ଆଚାର୍ଯ୍ୟ ନିତ୍ୟାନନ୍ଦ ପ୍ରଭୁ ଦେଖ ହସୁଛନ୍ତି କାହାକୁ ଦେଖିକି? ଅଦ୍ୱୈତ ଆଚାର୍ଯ୍ୟଙ୍କୁ। ଅଦ୍ୱୈତ ଦେଖି ହସନ୍ତି ନିତ୍ୟାନନ୍ଦ ରାୟ। ନିତ୍ୟାନନ୍ଦ ରାୟ ଆଜି ଅଦ୍ୱୈତ ଆଚାର୍ଯ୍ୟ ଦେଖି ହସୁଛନ୍ତି, କ'ଣ ପାଇଁ କେଜାଣି? ଦେଖିବା କ'ଣ ପାଇଁ ହସୁଛନ୍ତି। ଏକ ବସ୍ତୁ ଦୁଇ ଭାଗ କୃଷ୍ଣଙ୍କ ଲୀଳାୟ। ଗୋଟିଏ ବସ୍ତୁ ଗୋଟିଏ ଭଗବାନ ଦିଟା ହେଇଯାଇଛନ୍ତି। ଅଦ୍ୱୈତ ଆଚାର୍ଯ୍ୟ, ବିଷ୍ଣୁ ଆଉ କୃଷ୍ଣ। ଭୋଜନ ହୋଇଲା ପୂର୍ଣ୍ଣ କିଛି ମାତ୍ର ଶେଷ। ଭୋଜନ ହେଇଗଲା, କିଛି ବାକି ଅଛି, ଲାଷ୍ଟ ସମୟ। ନିତ୍ୟାନନ୍ଦ ବୋଇଲେ ପରମ ବାଲ୍ୟ ବେଶ। ନିତ୍ୟାନନ୍ଦ ପ୍ରଭୁ ବାଲ୍ୟ ବାଳକ ଅବସ୍ଥା, ବାଳକ ଅବସ୍ଥା ବା ବାଳ ଭାବରେ, ବାଳକ ଅବସ୍ଥାରେ, ବାଳକ ଅବସ୍ଥା ପିଲାମାନେ ଯେମିତି ଭାବନାରେ ଥାନ୍ତି, ସେ ଭାବନାରେ ଆସିଗଲେ। ହଁ, ପିଲାବେଳେ। ସର୍ବଗୃହେ ଅନ୍ନ ବିଞ୍ଚି ହୋଇଲା ଯେ ହାସ। ସେ ଭାତ ଅନ୍ନ ଯାହା ଥିଲା ସବୁ ଘିଅ ଅନ୍ନ ତା ସବୁ ଚାରିଆଡ଼େ ବୁଣିଲେ ପିଲାଙ୍କ ଭଳିଆ ଲୀଳା ଖେଳା କରିବେ। ଆଉ ନିତ୍ୟାନନ୍ଦ ହୋଇଲେ ପରମ ବାଲ୍ୟ ଭାବ ଆସିଲା। ସଗୃହେ ଅନ୍ନ ବିଞ୍ଚି ହୋଇଲା ଯେ ହାସ। ସବୁ ଅନ୍ନ ଆଡ଼େ ସାଡ଼େ ଫିଙ୍ଗି ହାସ୍ୟ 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 ହସିଲେ। ପ୍ରଭୁ କହେ ହାୟ ହାୟ ହସେ ହରିଦାସ। ପ୍ରଭୁ କହୁଛନ୍ତି ହାୟ ହାୟ ହାୟ, କଣ କଲୁ ନିତ୍ୟାନନ୍ଦ, କଣ କରୁଛୁ, କଣ କରୁଛୁ? ନିତ୍ୟାନନ୍ଦ ହରିଦାସ ହସୁଛନ୍ତି। ଅଦ୍ୱୈତାଚାର୍ଯ୍ୟ ଦେଖୁଛନ୍ତି ଆଖି କାଢି, କଣ କରୁଛି ଇଏ, କଣ କରୁଛି? ସବୁ ଖାଇବା କାହା ଉପରେ, ସବୁ ମା ଏସବୁ ଭାତ ଗୁଡାକ, ଅନ୍ନ ଗୁଡାକ, ପ୍ରସାଦ ଗୁଡାକ କାହା ଉପରେ ପକଉଛି? ଘର ଦ୍ୱାରେ ଏଡ଼େ ସେଡ଼େ ବିଚାମିଚି ହଉଛି। ଅଦ୍ୱୈତାଚାର୍ଯ୍ୟ ଦେଖିକି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, ହରିଦାସ ହସୁଛନ୍ତି। ଚୈତନ୍ୟ ମହାପ୍ରଭୁ ଏଇ କଣ କରୁଛୁ, କଣ କରୁଛୁ ବୋଲି କହୁଛନ୍ତି। ଅଦ୍ୱୈତାଚାର୍ଯ୍ୟ ଦେଖି କଣ ହଉଛନ୍ତି? ରାଗିଗଲେଣି। ଦେଖିଣ ଅଦ୍ୱୈତ କ୍ରୋଧ ଅଗ୍ନି ପରି ଜଳେ। ମୋ ଘରଟାକୁ ସତ୍ୟାନାଶ କରିଦବ ଏବେ। ଅଗ୍ନିପୁରିଆ ଜଳେଇଛନ୍ତି, ରାଗେଇଛନ୍ତି ଅଦ୍ୱୈତାଚାର୍ଯ୍ୟ। ନିତ୍ୟାନନ୍ଦ ତତ୍ତ୍ୱ କହେ କ୍ରୋଧାବେଶ ଛଳେ। ରାଗି କଣ କହୁଛନ୍ତି? କ୍ରୋଧାବେଶରେ ରାଗିକି ଅଗ୍ନି ପରି ଜଳି କଣ କହୁଛନ୍ତି ନା, ନିତ୍ୟାନନ୍ଦ ପ୍ରଭୁଙ୍କର ତତ୍ତ୍ୱ କଥା ବା କ୍ରୋଧାବେଶ ନିତ୍ୟାନନ୍ଦ ପ୍ରଭୁଙ୍କର ତତ୍ତ୍ୱ କଥା ବା ଲୀଳା କଥା କହୁଛନ୍ତି। କେଡ଼ା ଜାତି ନାଶ କରିଲେ ଏହି ନିତ୍ୟାନନ୍ଦ। ଜାତି ଫାତି କିଛି ନାହିଁ ନିତ୍ୟାନନ୍ଦର, କୋଉଠି ବୁଲି କୋଉଠି ଖାଇକି ଆସିଛି। କେଉଁଠାରୁ ଆସି ହେଲା ମଦ୍ୟପର ସଙ୍ଗ, କୋଉଠି କିଏ ମଦର ମଦୁଆଙ୍କର ସଙ୍ଗ ବେଧୁଆଙ୍କର ସଙ୍ଗ କରି କରି କୋଉଠି ଅଜାତି ଘରେ ଖାଇ ଆଙ୍କର ବାର ବିଚାର କିଛି ନାହିଁ ଆର। ଗୁରୁ ନାହିଁ ଲଏ ସନ୍ନ୍ୟାସୀ କରି ନାମ, ସନ୍ନ୍ୟାସୀ ହେଇଛି, ଗୁରୁ ନାହିଁ ସନ୍ନ୍ୟାସୀ ହେଇଛି, ଗୁରୁ କାହାକୁ କରି ନାହିଁ, ଏ ସନ୍ନ୍ୟାସୀ ହେଇଛି। ଦେଖ ଇଏ କିଏ ଢୁଙ୍ଗି ସନ୍ନ୍ୟାସୀ, ଇଏ କିଏ ବାବା ଢୁଙ୍ଗି, କିଏ ସନ୍ନ୍ୟାସୀ? ଗୁରୁ ନାହିଁ କହ ଏ ସନ୍ନ୍ୟାସୀ କରି ନାମ, ଜନ୍ମିଲା ନ ଜାଣନ୍ତି ନିଶ୍ଚୟ କେଉଁ ଗ୍ରାମ। କୋଉଠି ଜନ୍ମ ହେଇଛି ଆର ଜନ୍ମର ଠିକଣା ନାହିଁ, ମା ବାପର ଠିକଣା ନାହିଁ, ଏ ସନ୍ନ୍ୟାସୀ ହେଇଛନ୍ତି ତାର ଗୁରୁର ଠିକଣା ନାହିଁ। ହେଁ, କିଏ କହୁଛନ୍ତି? ଅଦ୍ୱୈତ ଆଚାର୍ଯ୍ୟ ଗାଳି କରୁଛନ୍ତି। କେହି ତ ନ ଚିହ୍ନେ ନାହିଁ ଜାଣେ କେଉଁ ଜାତି, କେଉଁ ଜାତିର ବି କେହି ଜାଣିନାହାନ୍ତି ଆକୁ, ହାଡ଼ିକି ପାଣକି କଣ୍ଟରା ଗୁଖା କେହି ଜାଣିନାହାନ୍ତି, କେହି ଆକୁ ଚିହ୍ନି ନାହାନ୍ତି, କେହି ଜାଣିନାହାନ୍ତି ଆକୁ। ଢଳି ଢଳି ଭ୍ରମେ ଯେପରି ମଦ ହାତୀ, ପାଗଳ ହାତୀ ଭଳିଆ ଢଳି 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 ଆଡ଼େ ବୁଲୁଛି ସିଆଡ଼େ ବୁଲୁଛି, ଏଠି ବୁଲୁଛି ସେଠି ବୁଲୁଛି। ଘରେ ଘରେ ପଶ୍ଚିମାର ଖାଇ ଅଛି ଭାତ, ଏକ୍ଷଣ ହେଲା ସେ ବ୍ରହ୍ମାଣ୍ଡଙ୍କ ସାଥ। କୋଉଠି କାହା ଘରେ ଖାଇକି କାହା ଘରେ ପିଇକି ଏଇଠି ଆସି କଣ କରୁଛି ନା ଏଇଠି ବ୍ରାହ୍ମଣଙ୍କ ସେଥିରେ ଆଜି ଭୋଜନ ମିଳିଗଲା ବୋଲି ଆଜି ନାଟକ କରୁଛି। ନିତ୍ୟାନନ୍ଦ ସବୁ ପାର୍ଷଦ ନା, ସେଥିପାଇଁ ଟିକେ ହସ ଖୁସି କରିବା ପାଇଁ ନାଟକ ହଉଛି। ନିତ୍ୟାନନ୍ଦ ମଦ୍ୟପେକ ଲୀଳା ସର୍ବନାଶ, ସତ୍ୟ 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 ଏହି ଶୁଣ ହରିଦାସ। କ୍ରୋଧାବେଶେ ଅଦ୍ୱୈତ ହେଲେ ଦିଗବାସ, ହାତେ ତାଳ ଦେଇ ହସେ ହଟ ହଟ ହାସ। ମଦୁଆ ଘରେ କୋଉଠି ମଦୁଆ ଘରେ ପଶିକି ମଦୁଆ ଘରେ ପଶିଥିଲେ ନା କୋଉଠି ଖାଇଛନ୍ତି? ଅଦ୍ୱୈତ ଆଚାର୍ଯ୍ୟ ସବୁ ଜାଣିଛନ୍ତି ନା କୋଉଠି ମଦୁଆ ଘରେ ବେଧୁଆ ଘରେ ପଶି ଖାଇ ପିଇକି ଏଇଠି ଆସିକି ନାଟକ କରୁଛନ୍ତି ମୋ ଘରେ। ହେଁ, ଅଦ୍ୱୈତ ଆଚାର୍ଯ୍ୟ ରାଗି।
ବାମାଚାରୀ ବ୍ରହ୍ମଚାରୀ ବ୍ରହ୍ମଚାରୀ ସେଇଟା ନା ପ୍ରଭୁଜୀ?
ହଁ, ସେ ତାଙ୍କ ଘରୁ ଯାଇଥିଲେ, ଖାଇଛନ୍ତି, ସେଥିପାଇଁ ଇଏ ଅଦ୍ୱୈତ ଆଚାର୍ଯ୍ୟ ଜାଣିଛନ୍ତି କୋଉଠି ମଦୁଆ ବେଧୁଆ ଘରେ ଖାଇକି ଆସିକି ମୋ ଘରେ ନାଟକ କରୁଛନ୍ତି।
ହଁ ହଁ,
କ୍ରୋଧାବେଶେ ଅଦ୍ୱୈତ ହେଲେ ଦିଗବାସ। ଅଦ୍ୱୈତ ଆଚାର୍ଯ୍ୟ ଏତେ କ୍ରୋଧାବେଶ ଏତେ ରାଗିଗଲେ, ଦିଗବାସ, ତାଙ୍କର ଆଉ ବସ୍ତ୍ର ରହିଲା ନାହିଁ ଶରୀରରେ। ସିଏ ଆଉ କ୍ରୋଧରେ ଆଉ ଜାଣିପାରୁନାହାନ୍ତି ମୋ ଦେହରେ ବସ୍ତ୍ର ନାହିଁ। ହାତେ ତାଳି ଦେଇ ହସେ ଅଟ ଅଟ ହାସ, ଅଦ୍ୱୈତ ଚରିତ ଦେଖି ହସେ ଗୌର ରାୟ। ତେଣୁ ଆଜି ଅଦ୍ୱୈତ ଆଚାର୍ଯ୍ୟ ହାତରେ ତାଳି ଦେଇ ଏମିତି ନାଚୁଛନ୍ତି ଅଟ୍ଟହାସ୍ୟ କରିକି। ଆଉ ଅଦ୍ୱୈତ ହେଲେ ଦିଗବାସ, ଦିଗବାସ ମାନେ ତାଙ୍କର ଆଉ ବାସ ନାହିଁ, ଲୁଗା ନାହିଁ ଆଉ ଶରୀରରେ, ଦିଗବାସ ଦିଗମ୍ବର ହେଇଛନ୍ତି। ସେଇଥିପାଇଁ ସବୁ ଅଟ୍ଟହାସ୍ୟ କରୁଛନ୍ତି ହାତରେ ତାଳି ବଜେଇ। ଅଦ୍ୱୈତ ଚରିତ୍ର ଦେଖି ହସେ ଗୌର ରାୟ। ଗୌରାଙ୍ଗ ମହାପ୍ରଭୁ ଆଜି ହସୁଛନ୍ତି, ବାহ। ହସି ନିତ୍ୟାନନ୍ଦ ଦୁଇ ଅଙ୍ଗୁଳି ଦେଖାଏ। ହସି ହସିକି ନିତ୍ୟାନନ୍ଦ ଦିଟା ଆଙ୍ଗୁଳି ଦେଖାଉଛନ୍ତି।
ଶୁଦ୍ଧ ହାସ୍ୟମୟ ଅଦ୍ୱୈତଙ୍କ କ୍ରୋଧାବେଶ, କିବା ବୃଦ୍ଧ କିବା ଶିଶୁ ହସନ୍ତି ବିଶେଷ। ଯାହା ସମସ୍ତେ ହସୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟଙ୍କ କ୍ରୋଧାବେଶକୁ ଦେଖିକି, ହାସ୍ୟମୟ ଦେଖି ସମସ୍ତେ ହସୁଛନ୍ତି। କିବା ବୃଦ୍ଧ କିବା ଶିଶୁ ହସନ୍ତି ବିଶେଷ, ସବୁ ଠୋ ଠୋ କରି ହସୁଛନ୍ତି। କ୍ଷଣକେ ପାଇନ ବାହ୍ୟ କଲେ ଆଚମନ, ପରସ୍ପରେ ଆନନ୍ଦେ କରିଲେ ଆଲିଙ୍ଗନ। ତାପରେ ନିତ୍ୟାନନ୍ଦ ପ୍ରଭୁ ଦେଖୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟ ବର୍ତ୍ତମାନ ଭାବ ବେଶରେ ପଳେଇ ଆସିଛନ୍ତି। ଧୋତିଟା କୋଉଠି ଉଡ଼ିକି ପଳେଇ ଯାଇଛି, ଧୋତିଟାକୁ ଆଣି ଅଦ୍ୱୈତ ଆଚାର୍ଯ୍ୟ ଆଜି ନିତ୍ୟାନନ୍ଦ ପ୍ରଭୁ ପିନ୍ଧେଇ ଦଉଛନ୍ତି, ଗଣ୍ଠି ପକେଇ ପିନ୍ଧେଇ ଦେଇଛନ୍ତି। ପିଲାମାନେ ହସୁଛନ୍ତି, ତାହେଲେ ବୁଢା ହେଲେ ବୋଲି କଣ ଗୋଟେ ନାଜ ଶର୍ମ ନାହିଁ? ହେଁ, ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି ବୁଢା ହେଲେ କଣ ନାଜ ଶର୍ମ ନାହିଁ ତମକୁ? ଧୋତି ଆଣିକି ଗଣ୍ଠି ପକେଇ ପିନ୍ଧି ଦେଇଛନ୍ତି। ସେତେବେଳେ ଜାଣିଲେ ଯେ ଅଦ୍ୱୈତ ଆଚାର୍ଯ୍ୟ କି ମୋର ଧୋତିଟା ଖସିଯାଇଛି ବୋଲି। ନାଇଁ, ହଉ, ଯାହା ହଉ, ସବୁ ପିଲା ଛୁଆ ସବୁ ହସୁଛନ୍ତି ଖୁସିରେ ଆନନ୍ଦରେ। କଣ କରିବ? କିବା ବୃଦ୍ଧ କିବା ଶିଶୁ ହସନ୍ତି ବିଶେଷ। ତାପରେ ନିତ୍ୟାନନ୍ଦ ପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ପିନ୍ଧେଇ ସାରିଲା ପରେ ନିତ୍ୟାନନ୍ଦ ଏଇ ଦେଇତେ ହୋଇଲେ କୋଳା କୋଳି, ପ୍ରଭୁ ବିଗ୍ରହଙ୍କ ଦୁଇ ବାହୁ ଦୁଇ କୋଳାକୋଳି ହେଇସାରିଲା ପରେ ନିତ୍ୟାନନ୍ଦଙ୍କୁ ଅଦ୍ୱୈତ ଆଚାର୍ଯ୍ୟ କୋଳାକୋଳି ହେଇଛନ୍ତି। ପ୍ରେମରେ ଭାବରେ ଦୁଇ ପ୍ରଭୁ ଆଜି କୋଳାକୋଳି ହେଇଛନ୍ତି। ପ୍ରଭୁ ବିଗ୍ରହଙ୍କ ଦୁଇ ବାହୁ ଦୁଇ ଜଣ, ପ୍ରୀତି ବିନା ଅପ୍ରୀତି ନାହିଁ ଯେ କେଉଁ କ୍ଷଣ। ଅଦ୍ୱୈତ ଆଚାର୍ଯ୍ୟ ନିତ୍ୟାନନ୍ଦ ପ୍ରଭୁ ଚୈତନ୍ୟ ମହାପ୍ରଭୁ ଦିଟା ବାହୁ, ଦିଟା ବାହୁ। ସେଥିପାଇଁ ଆଜି ଦି ଜଣ ଯାକ ଆଜି ପ୍ରସାଦ ପରେ ସମସ୍ତଙ୍କୁ ଟିକେ କୌତୁକ କରିଛନ୍ତି। କୌତୁକ କରି ସମସ୍ତେ ହସିଛନ୍ତି। ହସିକି ଆଜି ନିତ୍ୟାନନ୍ଦ ପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟ କୋଳାକୋଳି ହେଇଛନ୍ତି। ସେଥିପାଇଁ ବୃନ୍ଦାବନ ଦାସ ଠାକୁର କହୁଛନ୍ତି କି ଏ ଯୋଉ ଅଦ୍ୱୈତାଚାର୍ଯ୍ୟ ଆଉ ଅଦ୍ୱୈତ ଆଚାର୍ଯ୍ୟ ଆଉ ନିତ୍ୟାନନ୍ଦ ପ୍ରଭୁ ଏଇ ଦି ମହାପ୍ରଭୁଙ୍କ ଦିଟା ବାହୁ। ତେବେ ସେ କଳହ ଦେଖେ ସେ କୃଷ୍ଣଙ୍କ ଲୀଳା, ବାଳକ ପ୍ରାୟ ବିଷ୍ଣୁ ବୈଷ୍ଣବ ଖେଳା। ତେଣୁ ଯୋଉମାନେ ଯୋଉ ଭକ୍ତମାନେ ଥିଲେ ସେମାନେ କ'ଣ ଦେଖୁଛନ୍ତି ନା କୃଷ୍ଣ ବଳରାମଙ୍କର ଯେମିତି କୃଷ୍ଣ ବଳରାମ ବାଲ୍ୟ ଲୀଳା ସବୁ ଲୀଳା ଖେଳା ମରାମରି ସବୁ ଧସ୍ତା ଧସ୍ତି ହଉଥିଲେ ଯଶୋଦା ମାଙ୍କର ଅଙ୍ଗଣରେ। କୃଷ୍ଣ ବଳରାମ ମଲ୍ଲ ଯୁଦ୍ଧ କରନ୍ତି, ମୁଣ୍ଡ ଲଗେଇକି ଷଣ୍ଢ ଲଢ଼େଇ କରନ୍ତି, ନାଇଁ ଇଏ ଆଉ ସେଇଭଳିଆ ସବୁ ଆଜି ଦର୍ଶନ କରୁଛନ୍ତି ଭକ୍ତମାନେ ସେ ଲୀଳା ଗୁଡ଼ାକ ସବୁ। ତେବେ ସେ କଳହ ଦେଖ ସେ କୃଷ୍ଣଙ୍କ ଲୀଳା, ବାଳକଙ୍କ ପ୍ରାୟ ବିଷ୍ଣୁ ବୈଷ୍ଣବଙ୍କ ଲୀଳା। ଆଜି ଅଦ୍ୱୈତ ଅଙ୍ଗଣରେ ମଧ୍ୟ ସେଇଭଳି ଲୀଳା ଖେଳା ହଉଛି। ଯଶୋଦା ମାଙ୍କ ଅଗଣରେ ଯେମିତି ଲୀଳା ଖେଳା, ସେ ଆଜି କୃଷ୍ଣ ବଳରାମ ସେ ଲୀଳା ଖେଳା କରୁଛନ୍ତି ଭକ୍ତମାନଙ୍କ ସହିତ। ଏହିପରି ମହାପ୍ରଭୁ ଅଦ୍ୱୈତ ମନ୍ଦିରେ ସ୍ୱାନୁଭବାନନ୍ଦେ କୃଷ୍ଣ କୀର୍ତ୍ତନ ବିହାରେ। ତେଣୁ ସବୁ ପ୍ରସାଦ ଭୋଜନ ହେଇସାରିଲା ପରେ, ମଜା ମଜା ହେଇସାରିଲା ପରେ, ଲୀଳା ଖେଳା ହେଇସାରିଲା ପରେ ଚୈତନ୍ୟ ମହାପ୍ରଭୁ ସମସ୍ତ ନେଇକି ପୁଣି କୀର୍ତ୍ତନ ଆରମ୍ଭ କରିଛନ୍ତି। ଏହା ବୁଝିବାର ଶକ୍ତି ପ୍ରଭୁ ବଳରାମ, ଅନ୍ୟ ନାହିଁ ଜାଣନ୍ତି ଏ ସବୁ ଗୁଣଗ୍ରାମ।
ନିତ୍ୟାନନ୍ଦ ପ୍ରଭୁ। ଯୋଉ ଭକ୍ତମାନେ ଜାଣିଛନ୍ତି ପ୍ରକୃତରେ ଏମାନେ ସବୁ ଭଗବାନଙ୍କର ପାର୍ଶ୍ୱଦ, ଲୀଳାଖେଳା କରିବାରେ ସବୁ ଏମାନଙ୍କର ଲୀଳାଖେଳା କରୁଥିଲେ କୋଉଠି? କୃଷ୍ଣ ଲୀଳାରେ ଲୀଳାଖେଳା କରୁଥିଲେ ଗୋପବାଳକ ହିସାବରେ। ଏମାନେ ସେଇଠି ସବୁ ଆସିଛନ୍ତି, ସେଇ ଲୀଳାଖେଳା ଚାଲିଛି। କେତେବେଳେ ସଚି ଅଙ୍ଗନରେ, କେତେବେଳେ ଯଶୋଦା ଅଙ୍ଗନରେ, କେତେବେଳେ ଅଦ୍ୱୈତ ଅଙ୍ଗନରେ, କେତେବେଳେ ଶ୍ରୀବାସ ଅଙ୍ଗନରେ। ନାଇଁ, ଆଜି ବି ଅଛନ୍ତି ତିନି ଜାଗାରେ ପ୍ରଭୁ। ଶ୍ରୀବାସ ଅଙ୍ଗନେ, ଆଉ କୋଉଠି ସଚି ଅଙ୍ଗନେ, ଆଉ କୋଉଠି?
ସଚି ରନ୍ଧନେ ପ୍ରଭୁଜୀ, ଆଉ ରାଘବ ଭବନେ,
ରାଘବ ଭବନ।
ଆଉ ନିତ୍ୟାନନ୍ଦ
ତିନି ଜାଗାରେ ମହାପ୍ରଭୁ ଅଛନ୍ତି ବର୍ତ୍ତମାନ। ସେଟା କୋଉଠି କୋଉଠି କିଏ ଜାଣିଛି?
ନିତ୍ୟାନନ୍ଦ ହୃଦୟ। ଚାରିଟା।
ଚାରିଟା ଜାଗା।
ରାଘବ
ରାଘବ ଭବନ, ନିତ୍ୟାନନ୍ଦ ମହାପ୍ରଭୁଙ୍କ କୀର୍ତ୍ତନ, ଶ୍ରୀବାସାଙ୍ଗନ ଆଉ ସଚୀମାତାଙ୍କ ରନ୍ଧନ।
ଭବନ।
ତିନି ଜାଗାରେ କୁହାଯିବ ପ୍ରଭୁ ଅଛନ୍ତି ନାଇଁ?
ଆଜ୍ଞା।
କୋଉଠି ମୁଁ ଶୁଣିଥିଲି, ପଢିଥିଲି, ଭୁଲି ଯାଇଛି।
ଭିତରେ ଲେଖା ଚୈତନ୍ୟ କୀର୍ତ୍ତନ।
ଶ୍ରୀବାସ ଅଙ୍ଗନେ ନୃତ୍ୟ ଚାଲିଛି ସଦାବେଳେ। ଆଉ
ନିତ୍ୟାନନ୍ଦ ପ୍ରଭୁ କୀର୍ତ୍ତନ କଲେ ମାନେ ସେଠି ମହାପ୍ରଭୁ ଅଛନ୍ତି, ନିତ୍ୟାନନ୍ଦ ପ୍ରଭୁଙ୍କ କୀର୍ତ୍ତନ।
ସଚି ଅଙ୍ଗନେ, ଆଉ ତିନିଟା କଥା ଅଛି। ସଚି ଅଙ୍ଗନେ, ନିତ୍ୟାନନ୍ଦ ଦ୍ୱିତୀୟ ଭବନେ, ଆଉ ଶ୍ରୀବାସ ଅଙ୍ଗନେ।
ଶ୍ରୀବାସ ଅଙ୍ଗନ।
ହଁ। ମହାପ୍ରଭୁ ଦେଖିପାରିବେ ଭାବରେ ଯିବ ଯଦି ତମେ ମହାପ୍ରଭୁଙ୍କ ଲୀଳା ଖେଳା ଅନୁଭବ କରିପାରିବ। ଟିକେ ଯଦି ଭାବରେ ଥିବ ଜାଣିପାରିବ ସବୁ। ବାସ୍ତବରେ ମହାପ୍ରଭୁ ଏଠି ଆଜି ଲୀଳାଖେଳା କରୁଛନ୍ତି। ମହାପ୍ରଭୁ ତ ନିତ୍ୟ ଲୀଳା ଚାଲିଛି, ସଦା ଲୀଳା ଖେଳା ଚାଲିଛି। ସେଟା ଆମେ ଅନୁଭବ କରିପାରିବା। ଆମେ ଅନୁଭବ କରିପାରିବା କେତେବେଳେ? ଯଦି ଆମର ଯଦି ସେମିତି ଟିକେ ଭାବ ପ୍ରେମ ଥିବ, ସେଟା ଆମେ ଟିକେ ଅନୁଭବ କରିପାରିବୁ। ଅନୁଭବ କରିପାରିବୁ, ଏତେ ନୁହେଁ, ଟିକେ ଅନୁଭବ କରିପାରିବୁ ନିଶ୍ଚିତ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଯୋଉ ଆମର ଯୋଉ କୀର୍ତ୍ତନ ହୁଏ ଗାଁରେ, ଯୋଉ କୀର୍ତ୍ତନ ଟା ଯଦି ବହୁତ ସୁନ୍ଦର ହଉଥିବ, ଏଇ ଚୈତନ୍ୟ ମହାପ୍ରଭୁଙ୍କର ଏତେ ମୁହଁଟା ଏତେ ହସ ହସ ଲାଗୁଥିବ, ଆମେ ଅନୁଭବ କରିଛୁ ପ୍ରଭୁଜୀ, ଆମ ଯୋଉ ଚୈତନ୍ୟ ମହାପ୍ରଭୁ ଅଛନ୍ତି।
ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଆସୁଛନ୍ତି କୀର୍ତ୍ତନ କରିବା ପାଇଁ। ଯଦି କୀର୍ତ୍ତନ ବେଶ ଭଲ ହଉଥିବ ମହାନନ୍ଦରେ, ସେଠି ମହାପ୍ରଭୁ ନା ନୃତ୍ୟ କରୁଥିବେ କୀର୍ତ୍ତନରେ।
ତାଙ୍କ ଆଖିଟା ଏତେ ସୁନ୍ଦର ଲାଗୁଥିବ ସେତେବେଳେ, ଯେତେବେଳେ ହସୁଛନ୍ତି ଯେମିତି।
ଯେତେବେଳେ ଆମ ନାମହଟକୁ ଆସିଥିଲେ ସେତେବେଳେ ଦେଖାଯାଉଥିଲା କେମିତି, ସମସ୍ତେ କହୁଛନ୍ତି ହସ ହସ ମୁଖ। କାହିଁକି ଜଗନ୍ନାଥ ବଳଦେବ, ଜଗନ୍ନାଥ ନିତ୍ୟାନନ୍ଦ ପ୍ରଭୁ ଆଜି ମିଶିଯାଇଛନ୍ତି ନା, ଗୋଟେ ଜାଗାରେ ବସିଛନ୍ତି। ଦେଖୁଛୁ ସେ ନା, ସମସ୍ତେ କହୁଛନ୍ତି ଆଜି ମହାପ୍ରଭୁ ନାଚୁଛନ୍ତି ଆଜି ଭକ୍ତଙ୍କ ମେଳରେ, ନାଚିବା ଠାକୁର।
ଏଇ ପ୍ରଭୁଜୀ, ଏଇ କିଛି ଦିନ ତଳେ ଆମ ସେଇ ଘର ପାଖରେ ଜଣଙ୍କର ମହୋତ୍ସବ ହଉଥିଲା, ତାଙ୍କ ଘରେ ବହୁତ ସୁନ୍ଦର ମଣ୍ଡପ ବନେଇଥିଲେ, କୀର୍ତ୍ତନ ହଉଥିଲା, ଆଉ ଠାକୁରକୁ ଏତେ ସୁନ୍ଦର ଦେଖାଯାଉଛି ଯେ କହିହବନି। ଯୋଉ ଶାଲଟା ଘୋଡିକି ବସନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି।
ସେଥିପାଇଁ ଖାଇବା ଠାକୁର ହଉଛି ଜଗନ୍ନାଥ, କୀର୍ତ୍ତନ ନାଚିବା ଠାକୁର ହଉଛନ୍ତି ଗୌରାଙ୍ଗ। ନାଇଁ, ଏ ନାଚିବା ଠାକୁର, ସେ ଖାଇବା ଠାକୁର। ଖାଇବା ଠାକୁର କିଏ?
ଜଗନ୍ନାଥ।
ନାଚିବା ଠାକୁର
ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ।
ଆଉ ଗୋଟେ କଣ ଅଛି? ନାଚିବା ଠାକୁର, ଖାଇବା ଠାକୁର, ଆଉ କଣ? ଆଉ ଗୋଟେ କି ଠାକୁର ଅଛନ୍ତି? ଏଇଟାକୁ ମୁଁ ଶୁଣେ, ଏଇଟା ଯୋଉ ପଢିଥିଲି କୋଉଠି। ନାଚିବା ଠାକୁର, ଖାଇବା ଠାକୁର, ଶୁଣିବା ଠାକୁର। ଶୁଣିବା ଠାକୁର କିଏ? ପ୍ରଭୁଙ୍କର କୋଉ ଠାକୁର ଶୁଣନ୍ତି?
ଜଗନ୍ନାଥ।
ଖାଆନ୍ତି ଜଗନ୍ନାଥ, ଖାଇବା ଠାକୁର ଜଗନ୍ନାଥ, ନାଚିବା ଠାକୁର ମହାପ୍ରଭୁ, ଶୁଣିବା ଠାକୁର
ହରେ କୃଷ୍ଣ ହରି।
କୃଷ୍ଣ ଶୁଣନ୍ତି ତାଙ୍କ କୃଷ୍ଣ ଶୁଣିବା ଠାକୁର। କୃଷ୍ଣ ଶୁଣି ନଥିଲେ କି? କିଏ କଣ କଥା ଶୁଣି ଶୁଣି ସିନା ଜଗନ୍ନାଥ ହେଇଗଲେ। ନାଇଁ, କୃଷ୍ଣ କଥା ଶୁଣି ଶୁଣିକି ଜଗନ୍ନାଥ ହେଇଗଲେ। କୃଷ୍ଣ ହଉଛନ୍ତି ଶୁଣିବା ଠାକୁର, ସେ ତାଙ୍କ କଥା ସେ ଶୁଣିବେ। ମହା ପ୍ରଭୁପାଦ ବି କହିଛନ୍ତି, କହିଲେ ପ୍ରଭୁପାଦ କହିଲେ ଏତେ ଆୟୋଜନ ହେଇଛି, ପ୍ରଭୁପାଦ କିଏ ଆସିନାହାନ୍ତି? ଏ ପରା ଅଛନ୍ତି ଗୌରନିତାଇ କୃଷ୍ଣ ଅଛନ୍ତି ପରା, ଶୁଣିବା ଠାକୁର ଅଛନ୍ତି, ନାଚିବା ଠାକୁର ଅଛନ୍ତି, ଖାଇବା ଠାକୁର ଅଛନ୍ତି, ଆଉ କଣ ତମେ କାହାକୁ ଖୋଜୁଛ? ଖାଇବା ଠାକୁର ରହିଲେ, ନାଚିବା ଠାକୁର ରହିଲେ ଆଉ ଶୁଣିବା ଠାକୁର ରହିଲେ, ଆଉ କଣ କାହାକୁ ଦରକାର ଆମର? ଜଗନ୍ନାଥ ଯେତେ ଖୁଆଇ ପାରିବ, ଯେତେ ନାଚ ଗୀତ କରିବ, ମହାପୁରୁଷ ସେତେ ଖୁସି। ଯେତେ ଶୁଣିବ, ଶୁଣାଶୁଣି କରିବ, ଭଗବାନ କୃଷ୍ଣ ପ୍ରସନ୍ନ ହେଇଯିବେ। ଖାଇବା ଠାକୁର, ଶୁଣିବା ଠାକୁର, ନାଚିବା ଠାକୁର। ସରିଗଲା ଏଇଟା, ଆଜି ସରିଯିବ। ହଁ, ସରିବନି, କାଲି ଟିକେ ରହିଯିବ, କାଲି ଦେଖିବା। ସରିଯାଇଥାନ୍ତା, ଆମେ ସବୁ ଆଡ଼ୁ ସାଡ଼ୁ ଯୋଡ଼ିଦେଲୁ କଥା ସବୁ। ତେଣୁ ତାପରେ କଣ ହେଲା? ଏହିପରି ଭାବରେ ହଁ ଆଜି ବାଲଲୀଳା କରୁଛନ୍ତି ଅଦ୍ୱୈତଙ୍କ ଅଙ୍ଗନରେ। ଏହିପରି ମହାପ୍ରଭୁ ଅଦ୍ୱୈତ ମନ୍ଦିରେ ସ୍ୱାନୁଭାବ ନନ୍ଦେ କୃଷ୍ଣ କୀର୍ତ୍ତନ ବିହାରେ। ଆନନ୍ଦରେ କୀର୍ତ୍ତନରେ ବିହାର କରୁଛନ୍ତି ଖାଇସାରିଲା ଆନନ୍ଦ ଖାଇସାରିବା ଭୋଜନ କରିସାରିଲା ପରେ। ଏହା ବୁଝିବାର ଶକ୍ତି ପ୍ରଭୁ ବଳରାମ, ଅନ୍ୟ ନାହିଁ ଜାଣନ୍ତି ଏସବୁ ଗୁଣଗ୍ରାମ। ବଳରାମ ସବୁ ଅନୁଭବ କରିପାରୁଛନ୍ତି ପ୍ରକୃତ ଲୀଳା ଖେଳା ଆଜି ବ୍ରଜଲୀଳା ଆଜି ଏଠି ଚାଲିଛି। ସରସ୍ୱତୀ ଜାଣେ ବଳ ଦେବଙ୍କ କୃପାରେ, ସକଳ ଜିହ୍ୱାରେ ସେଇ ସରସ୍ୱତୀ ଗାଏ। ସମସ୍ତଙ୍କ କଣ୍ଠରେ ମା ସରସ୍ୱତୀ ବିରାଜମାନ କରିକି ଗାଉଛନ୍ତି ପ୍ରଭୁଙ୍କର। ସେଥିପାଇଁ ମା ସରସ୍ୱତୀଙ୍କ ଯେଉଁମାନେ ଭଜନ କୀର୍ତ୍ତନ କରୁଛନ୍ତି, ଶ୍ରବଣ କୀର୍ତ୍ତନ କରୁଛନ୍ତି, ମା ସରସ୍ୱତୀଙ୍କର କୃପା ପ୍ରଭୁ ପଠେଇଛନ୍ତି, ଯାଅ ତାଙ୍କ କଣ୍ଠରେ ବସ। ପ୍ରଭୁଙ୍କର କୀର୍ତ୍ତନ ଭଜନ ହେଲେ ମା ଆସି କଣ୍ଠରେ ବସିଯାଆନ୍ତି, ସରସ୍ୱତୀ ମା, କାରଣ ଆଗରୁ ଆଦେଶ ଦେଇଛନ୍ତି। ସେଥିପାଇଁ ଏ ଭଜନ କରୁଥିବା ସମୟରେ, ଜପ କରୁଥିବା ସମୟରେ ସରସ୍ୱତୀ ବସନ୍ତି ଆସିକି। ନହେଲେ ଆମର କୋଉଠି, ଆମେ ତ ଜଡ଼ ଶରୀର ନା, ଆମର କୋଉଠି ବଳ ଫଳ ଅଛି ଯେ ଆମେ କଣ କୀର୍ତ୍ତନ କରିବୁ, ଭଜନ କରିପାରୁ, କଣ ସେବା କରିପାରୁ? ସେ ମା ସରସ୍ୱତୀ ଆସିକି ବସିକି ଆମକୁ ଟିକେ ଜ୍ଞାନ ବୁଦ୍ଧି ଦିଅନ୍ତି ଭଗବାନ ସେବା ପୂଜା ପାଇଁ। ସକଳ ଜିହ୍ୱାରେ ସେହି ସରସ୍ୱତୀ ଗାଏ। ସରସ୍ୱତୀ ମାତା ବି ସମସ୍ତଙ୍କ କଣ୍ଠରେ ରହି ଗାଉଛନ୍ତି, ଏଭଳିଆ କୁହାହେଇଛି। ଏ ସର୍ବ କଥାରେ ନାହିଁ ଜାଣି ଅନୁକ୍ରମ, ଯେପରି ଯେଉ ଗାଏ ମାତ୍ର କୃଷ୍ଣଙ୍କ ବିକ୍ରମ। ଯିଏ ଯାହାର, ସେଥିପାଇଁ ଯିଏ ଯେଉଁ ପ୍ରକାର ଗାଇପାରୁଛି, କାହାର କାହାର ସ୍ୱର ଅଲଗା, ଯିଏ ଯେମିତି ଗାଉଛି ଗାଉ, କିନ୍ତୁ ଭାବଟା ଥିଲେ ରହିଲା, ଭାବଟା ଥିଲେ ହେଲା। ଚୈତନ୍ୟ ପ୍ରିୟଙ୍କ ପାଦେ ମୋର ନମସ୍କାର, ଏଥିରେ ଯେ ଅପରାଧ କ୍ଷମା ହେ ମହର। ଅଦ୍ୱୈତଙ୍କ ଗୃହେ ପ୍ରଭୁ ରହି କିଛି ଦିନ, ନବଦ୍ୱୀପେ ଆଇଲେ ମିଳି ତିନି ଜଣ। ବୃନ୍ଦାବନ ଦାସ ଠାକୁର କହୁଛି, ନାଇଁ ନାଇଁ, ମୁଁ ଆଉ ବର୍ଣ୍ଣନା କରିପାରିବିନି, ଏତିକି ମୁଁ ଆଉ ଲେଖିପାରିବିନି ଭାଇ। ସମୁଦ୍ର ଭଳିଆ ଗଭୀର, କିଏ ସେ କଥାକୁ ରଚନା କରିବ? ସେଥିପାଇଁ କହୁଛି ଚୈତନ୍ୟ ପ୍ରିୟଙ୍କ ପାଦେ, ଯୋଉ ଚୈତନ୍ୟ ମହାପ୍ରଭୁଙ୍କର ପ୍ରିୟ, ତାଙ୍କର ପ୍ରିୟ ଭକ୍ତଙ୍କ ଚରଣରେ ମୋର ମନ ରହୁ, ମୁଁ ନମସ୍କାର କରୁଛି। ଯଦି କିଛି ଅପରାଧ ହେଇଥାଏ, ଛାଡ଼ି ଛୁଡ଼ି ଯାଇଥାଏ, ମତେ କ୍ଷମା କରିଦେବେ। କାହାର ବର୍ଣ୍ଣନା କରିନାହିଁ, କାହାର କୀର୍ତ୍ତିଗାନ କରିନାହିଁ, କାହାର ଗୁଣଗାନ କରିନାହିଁ, ଯଦି ଛାଡ଼ି ଛୁଡ଼ା ଯାଇଥାଏ, ସେ ଭକ୍ତମାନଙ୍କ ଚରଣରେ ପ୍ରାର୍ଥନା କରୁଛନ୍ତି କି ମୋର ଅପରାଧ କ୍ଷମା କରିଦିଅ। ଏଥିରେ ଯେ ଅପରାଧ କ୍ଷମା ମହର। ଏତେ ବଡ଼ ବଡ଼ ଲୋକ ହେଇକି ମଧ୍ୟ ସେ ମଧ୍ୟ ଯାଚନା କରୁଛନ୍ତି, କୋଉଠି ଭୁଲ ଭାଲ ରହିଯାଇଥିବ, ଅପରାଧ ହେଇଥିବ, ତେଣୁ ଆଗରୁ କ୍ଷମା ମାଗି ଦେଉଛନ୍ତି। ସେଥିପାଇଁ ଘରେ ଯଦି କିଛି ଆମେ ଗୋଟେ କିଛି କରୁଛୁ, ପ୍ରୋଗ୍ରାମ କରୁଛୁ, ଶେଷରେ କ୍ଷମା ପ୍ରାର୍ଥନା କରିଦେବେ, ଯାହା ପ୍ରଭୁ ଆମେ ଯାହା କିଛି କରିଛୁ ଭୁଲ ଭଟକା ହେଇପାରିଥାଏ, ଅପରାଧ ହେଇପାରିଥାଏ, ସାଧୁଗୁରୁ ବୈଷ୍ଣବ ଚରଣରେ ଆମେ ଜାଣିପାରୁନୁ, ଯଦି କ୍ଷମା କରିକି ସେଠି ବାଞ୍ଛା କଳ୍ପତରୁ କୃପା ସିନ୍ଧୁ ଏବଚ କହି ପ୍ରଣାମ କଲେ ସେ କ୍ଷମାଟା ଅପରାଧରେ କ୍ଷମା ହେଇଯାଏ। କହିବନି ନା ଆମେ କେତେବେଳେ କ'ଣ କୋଉଠି ଭୁଲ ଭାଲ କରିଦେଇଥିବୁ। ସେଥିପାଇଁ ଆଜି ବେଦବ୍ୟାସ ସିଏ କହୁଛନ୍ତି, ମୁଁ କୋଉଠି ବର୍ଣ୍ଣନା କରିବାରେ କୋଉଠି ଭୁଲ ଭାଲ ହେଇଯାଇଥିବ ମୋର, କୃପା କରି ମୁଁ ଆପଣଙ୍କ ସବୁ ଚରଣରେ ପ୍ରଣାମ କରୁଛି, ମୋତେ କ୍ଷମା କରିଦିଅ। ଅଦ୍ୱୈତଙ୍କ ଗୃହେ ପ୍ରଭୁ, ଅଦ୍ୱୈତାଚାର୍ଯ୍ୟ ଗୃହ ଘରରେ କିଛି ଦିନ ରହିଲେ ପ୍ରଭୁ ଚୈତନ୍ୟ ମହାପ୍ରଭୁ ରହିଲେ ଗୋଟେ ଶାନ୍ତିପୁରରେ ରହିକି କ'ଣ କଲେ, ନିତ୍ୟ ଅଦ୍ୱୈତାଚାର୍ଯ୍ୟ ରାଗିକି ପଳେଇଥିଲେ, ରାଗି ଯାଇ ଘର କରିକି ସେଠି ରହିଲେ। ହଁ, ତାପରେ ପୁଣି ନିତ୍ୟାନନ୍ଦ ପ୍ରଭୁ ଚୈତନ୍ୟ ମହାପ୍ରଭୁ ଅଦ୍ୱୈତାଚାର୍ଯ୍ୟଙ୍କୁ ନେଇକି ନବଦ୍ୱୀପକୁ, ନବଦ୍ୱୀପେ ଆଇଲେ ମିଳି ତିନି ଜଣ, ତିନି ଜଣ ମିଶିକି ଆସିଲେ। ନିତ୍ୟାନନ୍ଦ ଅଦ୍ୱୈତ ତୃତୀୟ ହରିଦାସ, ଏହି ତିନି ସଙ୍ଗେ ପ୍ରଭୁ ହଇଲେ ନିଜ ବାସ। ଶୁଣିଲେ ବୈଷ୍ଣବ ସର୍ବ ଆଇଲେ ଠାକୁର, ଧାଇଁଲେ ଧାଇଣ ଇଲେ ସର୍ବେ ଆନନ୍ଦ ପ୍ରଚୁର। ନବଦ୍ୱୀପରେ ସବୁ ଭକ୍ତମାନେ ଆତୁରତା ସହିତ ଚାତକ ପକ୍ଷୀ ପରି ଚାହିଁ ରହିଥିଲେ, ପ୍ରଭୁ କୋଉଦିନ ଆସିବେ, ଅଦ୍ୱୈତ ଆଚାର୍ଯ୍ୟ କୋଉଦିନ ଆସିବେ, ନିତ୍ୟାନନ୍ଦ ପ୍ରଭୁ କୋଉଦିନ ଆସିବେ, ହରିଦାସ କୋଉଦିନ ଆସିବେ, ସବୁ ପଥକୁ ଚାହିଁକି ରହିଥିଲେ। ସବୁ ମହାପ୍ରଭୁଙ୍କୁ ନିତ୍ୟାନନ୍ଦ ପ୍ରଭୁ ଦର୍ଶନ କରି ଆନନ୍ଦରେ ଆନନ୍ଦରେ ନାଚିବାକୁ ଲାଗିଲେ। ଦେଖି ସର୍ବତାପ ହରେ ଶ୍ରୀଚନ୍ଦ୍ର ବଦନ, ଧରିଣ ଚରଣ ସର୍ବେ କରନ୍ତି ରୁଦନ। ଗୌରଚନ୍ଦ୍ର ମହାପ୍ରଭୁ ସର୍ବଙ୍କ ଜୀବନ, ସର୍ବଙ୍କୁ କରିଲେ ପ୍ରଭୁ ପ୍ରେମ ଆଲିଙ୍ଗନ। ସକଳ ପ୍ରଭୁଙ୍କ ନିଜ ବିଗ୍ରହ ସମାନ, ସକଳେ ଉଦାର ଭାଗବତଙ୍କ ପ୍ରଧାନ। ସର୍ବେ କରିଲେ କୈଦ୍ୟ ତାଙ୍କୁ ନମସ୍କାର, ତାର ଭକ୍ତି କାରଣ ଚୈତନ୍ୟ ଅବତାର। ସମସ୍ତେ ତିନି ଜଣଙ୍କୁ ପ୍ରଣାମ କଲେ ଯେ ଚୈତନ୍ୟ ମହାପ୍ରଭୁଙ୍କ ଅବତାରର ମୁଖ୍ୟ ହେଉଛନ୍ତି ଅଦ୍ୱୈତ ଆଚାର୍ଯ୍ୟ, ତାଙ୍କୁ ସମସ୍ତେ ପ୍ରଣାମ କଲେ। ଆନନ୍ଦେ ହୋଇଲେ ମତ ବୈଷ୍ଣବ ସକଳ, ସର୍ବକରେ ପ୍ରଭୁ ସଙ୍ଗେ କୃଷ୍ଣ କୋଳାହଳ। ପୁତ୍ର ଦେଖି ଆଇଲା ଯେ ଆନନ୍ଦେ ବିହୁଳ, ବଧୂ ସଙ୍ଗେ ଗୃହେ କଲେ ଶ୍ରୀକୃଷ୍ଣ ମଙ୍ଗଳ। ଆଜି ମା ସଚି ମାତା ଶୁଣିପାଇଲେ ମୋ ପୁଅ ଆଜି ଆସୁଛି। ଶାଶୁ ବୋହୂ କି ଖୁସି କି ଆନନ୍ଦ, ଶାଶୁ ବୋହୂଙ୍କର ଗୋଡ଼ ତଳେ ଲାଗୁନଥାଏ। ଆଜି ଦେଖୁଛନ୍ତି ପରମ ମଙ୍ଗଳ ପ୍ରଭୁ ଆଜି ଅଦ୍ୱୈତାଚାର୍ଯ୍ୟ ଘରୁ ଆସିଛନ୍ତି। ମା ବୋହୂ ଶାଶୁ ବୋହୂ କ'ଣ କରିଛନ୍ତି? ପୁତ୍ରଙ୍କୁ ଦେଖି ଚୈତନ୍ୟ ମହାପ୍ରଭୁ ଦେଖି ଆଜି ସଚି ମାତା ଆନନ୍ଦରେ ଗଦଗଦ ହେଇ କୁଣ୍ଡେଇ ପକେଇଛନ୍ତି। ଆଜି ସଚି ମାତା ନା ମହାପ୍ରଭୁ ଆଜି ମାଙ୍କ ଚରଣରେ ଲୁଟି ହେଇଛନ୍ତି। ବୋହୂ ଆଜି ସ୍ୱାମୀଙ୍କ ଚରଣରେ ଲୁଟି ହେଉଛନ୍ତି। ହଁ, ଶାଶୁ ବୋହୂ ପୁଅ ପୁତ୍ର ଆଜି ଆନନ୍ଦରେ ଗଦଗଦ ହେଇ ପରମ ଆନନ୍ଦକୁ ଅନୁଭବ କରୁଛନ୍ତି। ଆଉ ବଧୂ ସଙ୍ଗେ ସଚୀମାତା ତାଙ୍କର ବୋହୂ ବିଷ୍ଣୁପ୍ରିୟା ମହାପ୍ରଭୁଙ୍କୁ ମଙ୍ଗଳ କରି ଆରତି କରି ତାଙ୍କୁ ଗୃହକୁ ନେଇଛନ୍ତି। ପୁତ୍ର ଦେଖି ଆଇଲା ସେ ଆନନ୍ଦେ ବିହୁଳ, ବଧୂ ସଙ୍ଗେ ଗୃହେ କଲେ ଶ୍ରୀକୃଷ୍ଣ ମଙ୍ଗଳ। ଶ୍ରୀକୃଷ୍ଣ ମଙ୍ଗଳ। ଯେମିତି ଅକ୍ରୁର କୃଷ୍ଣ ବଳରାମକୁ ନେଇକି ଯାଇଥିଲେ ମଥୁରା, ହଁ, ମଥୁରାରେ ସବୁ ବ୍ରଜ ମଥୁରାବାସୀ ମାନେ ଭଗବାନ କୃଷ୍ଣଙ୍କୁ ସ୍ୱାଗତ କରିଥିଲେ, ସେମିତି ଏଠି ଆଜି ମା ପୁଅ ମାନେ ପୁଅ ବୋହୂ ମା ବୋହୂ ଆଜି କ'ଣ କରିଛନ୍ତି? ନିତ୍ୟାନନ୍ଦ ପ୍ରଭୁଙ୍କ ନାଚ ଗୌରାଙ୍ଗ ମହାପ୍ରଭୁଙ୍କୁ, ବିଶ୍ୱମ୍ବରଙ୍କୁ, ଚୈତନ୍ୟ ମହାପ୍ରଭୁଙ୍କୁ ଆଜି ଆଦରରେ ମଙ୍ଗଳ ପ୍ରବେଶ କରୁଛନ୍ତି ଘରକୁ। ଏହା କହିବାର ଶକ୍ତି ସହସ୍ରବଦନ, ଯେ ପ୍ରଭୁ ଆମର ଜନ୍ମ ଜନ୍ମର ଜୀବନ, ଦ୍ୱିଜ ବିପ୍ର ବ୍ରାହ୍ମଣ ଯେ ପରିଣାମ ଭେଦ, ସେହି ମତେ ଭେଦ ନିତ୍ୟାନନ୍ଦ ବଳଦେବ। ଅଦ୍ୱୈତ ଗୃହରେ ପ୍ରଭୁ କଲେ ଯେତେ କେଳି, ଏହା ସେଇ ଶୁଣେ ପାଏ ସେ, ଏହା ଯାଇ ଶୁଣେ ସେହି ପାଏ ସେହି କେଳେ। ଅଦ୍ୱୈତ ଆଚାର୍ଯ୍ୟ ଗୃହରେ ଯୋଉ ଲୀଳା ଖେଳା ହେଲା, ଯେଉଁମାନେ ଶ୍ରଦ୍ଧାର ସହିତ ଧ୍ୟାନର ସହିତ ଶୁଣୁଥିବେ ସେମାନେ ମଧ୍ୟ ନିଶ୍ଚୟ ସେ ଲୀଳା ଖେଳାରେ ଅଂଶଗ୍ରହଣ କରିବେ ବା ତାଙ୍କ ପାର୍ଶ୍ୱ ଦେଇକି ମଧ୍ୟ ସେ ଲୀଳା ଖେଳା ଭାଗ ନେଇପାରିବେ। ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଜାଣ, ବୃନ୍ଦାବନ ଦାସ ତଛୁ ପଦ ଯୋଗେ ଗାନ। ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ ଇଏ ହେଉଛନ୍ତି ନିତ୍ୟାନନ୍ଦ, ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ଇଏ ବୃନ୍ଦାବନ ଦାସ ତାଙ୍କ ପଦ ତାଙ୍କ ଚରଣରେ ପ୍ରାର୍ଥନା କରି ଆଜି ଚୈତନ୍ୟ ଭାଗବତ, ଶ୍ରୀ ଚୈତନ୍ୟ ଭାଗବତ ମଧ୍ୟ ଖଣ୍ଡ ଅଦ୍ୱୈତ ଗୃହ ବିଳାସ ବର୍ଣ୍ଣନ ନାମ ଊନବିଂଶ ଅଧ୍ୟାୟ ସମାପ୍ତ। ବୃନ୍ଦାବନ ଦାସ ଠାକୁର ନିତ୍ୟାନନ୍ଦ ପ୍ରଭୁ ଆଉ ଚୈତନ୍ୟ ମହାପ୍ରଭୁଙ୍କ ଚରଣରେ ବନ୍ଦନା କରି ସମାପ୍ତ କଲେ ମଧ୍ୟଖଣ୍ଡର ଊନବିଂଶ ଅଧ୍ୟାୟ। କାଲି ପଢ଼ିବା ବିଂଶ ଅଧ୍ୟାୟ। ବିଂଶ ଅଧ୍ୟାୟରେ କ'ଣ କ'ଣ ସବୁ ଅଛି? ଶ୍ରୀନିବାସ ଗୃହେ ମହାପ୍ରଭୁ, ପ୍ରଭୁ ମୁରାରୀଙ୍କୁ ସ୍ୱପ୍ନରେ କଥନ, ପର ମୁରାରୀ ସର୍ବପ୍ରଥମେ ନିତ୍ୟାନନ୍ଦଙ୍କ ଚରଣ ବନ୍ଦନ, ପ୍ରକାଶାନନ୍ଦ ଉଦ୍ଦେଶ୍ୟରେ ପ୍ରଭୁଙ୍କ କ୍ରୋଧ, ଶ୍ରୀବିଗ୍ରହ ଚିନ୍ମୟ ନିତ୍ୟ, ଭଗବାନ ଓ ଭକ୍ତ, ଲୀଳା ନିତ୍ୟ, ଗୁଣ ନିତ୍ୟ, ମୁରାରୀ ଚୈତନ୍ୟଙ୍କ ଉଦ୍ଦେଶ୍ୟରେ ଅନ୍ନଦାନ, ଏସବୁ କଥା ଆମେ ଶୁଣିବା। ପ୍ରଭୁ ମୁରାରୀ ଗୃହେ ଚିକିତ୍ସାର୍ଥେ ଗମନ, ପ୍ରଭୁ କର୍ତ୍ତୁକ ମୁରାରୀଙ୍କ ଜଳପାନ, ଶ୍ରୀବାସ ଗୃହେ ପ୍ରଭୁଙ୍କର ଚତୁର୍ଭୁଜ ମୂର୍ତ୍ତି ଦର୍ଶନ, ମୁରାରୀଙ୍କ ଗରୁଡ଼ ଭାବ, ପ୍ରଭୁ ମୁରାରୀ ସ୍କନ୍ଦ ଆରୋହଣ, ମୁରାରୀ ଦେହ ତ୍ୟାଗ ସଂକଳ୍ପ। ମୁରାରୀ ଗୁପ୍ତା ଥିଲେ ନା ହନୁମାନ ଥିଲେ ନାଇଁ?
ଆଜ୍ଞା।
ସେ ହନୁମାନଙ୍କ ଲୀଳା ସବୁ ହବ କାଲି। ହନୁମାନ କହିଲେ ଇଏ ମୁରାରୀ ଗୁପ୍ତା ଘରକୁ ଯିବେ, ତାଙ୍କର ସବୁ ଲୀଳା ଖେଳା ହବ। ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରେ ସରିଗଲା, ମୁରାରୀ ଗୁପ୍ତାଙ୍କ ଘରେ ଚାଲିବ। ହଁ, ହଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।